ଆମ ପ୍ରଭୁ ଜୀବିତ ନା ମୃତ? ଆମ ପାଖରେ ବସିଥିବା ଲୋକଟା ଜୀବିତ ନା ମୃତ? ତେବେ ଆମ ଚେହେରା କାହିଁକି ମୃତ ଭଳିଆ ହେଇଛି? ତେଣୁକରି ପାଖରେ ବସିଥିବା ଭାଇ କିମ୍ବା ଭଉଣୀକୁ ଟିକେ ନିଜର 32ଟା ଯୋଉ ପାହାଡ଼ ଅଛି ମାଟି ଭିତରେ ରଖିଛନ୍ତି ଲୁଚେଇକି, ଟିକେ ତାକୁ ଦେଖେଇକି, ଆଜି ପ୍ରଭୁ ତତେ ଆଶୀର୍ବାଦ କରନ୍ତୁ, ବାକ୍ୟ ନ ସରିବା ପର୍ଯ୍ୟନ୍ତ ତୁ ଉଠିବୁ ନାହିଁ କି ମୁଁ ଉଠିବି ନାହିଁ।
32ଟା। ଆଜି ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ବାକ୍ୟ ନ ସରିବା ଯାଏଁ ତୁ ଉଠିବୁ ନାହିଁ କି ମୁଁ।
ହାଲେଲୁୟା।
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 ହାତ ଟିକେ କହିବା ଟିକେ, ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପିତା ପରମେଶ୍ୱର ହୁଅନ୍ତୁ। ଯଦି କିଏ ଶୋଉଛି, ଶୋଇବା ପାଇଁ ଚେଷ୍ଟା କରୁଛି, ଟିକେ ଉଠିକି ଜାଗ୍ରତ ହେଇକି ରହୁ। ଆଉ ଯାହାକୁ ଭୋକ ଲାଗୁଛି, ଟିକେ ହାତ ତା ପେଟକୁ ଦେଇକି କୁହନ୍ତୁ, ଟିକେ ସମୟ, ଆଉ ମାତ୍ର ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଟିକେ ଅପେକ୍ଷା କର, ଆଉ ତାପରେ ମୁଁ ତତେ ଖାଇବାକୁ ଦେବି।
ସମୟ। ଆଉ ମାତ୍ର ଦେଢ଼ ଘଣ୍ଟା।
ହେଲା, ଟିକେ ପେଟକୁ କହିଦିଅନ୍ତୁ। କାହିଁକି ନା ଆମେ ଏପରି ଏକ ସମୟକୁ ଯାଉଛୁ, ଯୋଉ ସମୟରେ ଜଣେ ବ୍ୟକ୍ତି କେବଳ ପ୍ରଭୁଙ୍କର ଉପସ୍ଥିତି ନୁହେଁ, ଶୈତାନର ଉପସ୍ଥିତି ମଧ୍ୟ ଅଛି। ଆଉ ଶୈତାନ ବି ଚେଷ୍ଟା କରିବ ବାକ୍ୟକୁ କେମିତି ହରଣ କରିନେବ, ଆଉ ତାହା ଆମମାନଙ୍କର କାନ ପାଖକୁ ପହଞ୍ଚିବ। କାନଠୁ ମନ ଆଉ ହୃଦୟକୁ ପହଞ୍ଚିବା ପୂର୍ବରୁ ସେ ଅଧାରୁ ଝିକିକି ନେଇଯାଏ, ଆମର ମନକୁ ଡାଇଭର୍ଟ କରେ, ମନକୁ ଇଆଡ଼େ ସିଆଡ଼େ ନେଇଯାଏ। ସେଇଥିପାଇଁ ଗୀତ ସଂହିତା 103 ପଦ ଦାଉଦ କଣ କହିଲେ? ହେ ମୋର ମନ। କାହିଁକି ସେ କହିଲେନି ହେ ମୋର ହାତ, ହେ ମୋର ଗୋଡ଼, ହେ ମୋର ନାକ, ହେ ମୋର ପାଟି, ହେ ମୋର ଦାନ୍ତ, ତୁ ପ୍ରଭୁଙ୍କର ପ୍ରଶଂସା କର? କାହିଁକି ଦାଉଦ କହିଲେ, ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର, ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କର ପବିତ୍ର ନାମର। କାହିଁକି? ଦାଉଦଙ୍କ ପାଖରେ କଣ ହାତ ଗୋଡ଼ ନଥିଲା? ଲେ କ୍ଲାସ ଏଇଟା। ତେଣୁକରି ଶିକ୍ଷା ପ୍ରଚାର ଦିଟା ଯାକ ସାଥିରେ ସାଥିରେ ଯିବ। ଦାଉଦଙ୍କ ପାଖରେ ନଥିଲା ହାତ ଗୋଡ଼, ନାକ ନଥିଲା, ପାଟି ନଥିଲା? ଦିନ ଥିଲା ଦାଉଦ ନାଚି କୁଦିକିରି ଏମିତି ଏମିତି ପ୍ରଶଂସା କରୁଥିଲେ ନିୟମ ସିନ୍ଧୁକ ସମ୍ମୁଖରେ। ତାଙ୍କ ଲୋକମାନେ ଦେଖି କହିଲେ, ରାଜା କଣ ପାଗଳ ହେଇଗଲା ନା କଣ? ଦାଉଦଙ୍କ ପାଖରେ ସବୁ ଥିଲା, କିନ୍ତୁ ଦାଉଦ ଭଲ ଭାବରେ ଜାଣିଥିଲେ, ମନ ଆଉ ହୃଦୟ ଯଦି କଣ୍ଟ୍ରୋଲରେ ରହିଲା, ସବୁ କିଛି କଣ୍ଟ୍ରୋଲରେ ରହିଲା। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ମୋର ପ୍ରିୟଜନ ମାନେ, ମନ ଗୋଟେ ଏମିତି, ଆଜିର ଦୁନିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଆଜିର ଦୁନିଆରେ ସବୁଠୁ ଫାଷ୍ଟେଷ୍ଟ ଭେହିକଲ ହଉଛି BMW। ଆଉ ତାଠୁ ଅଧିକା କଣ ଆସିଲାଣି ମୁଁ ଜାଣିନି, କିନ୍ତୁ ଆମର ମନ ତାଠୁ ବି ଅଧିକା କ୍ଷିପ୍ର ଗତିରେ ଯିବା ଏକ ଗାଡି ବୋଲି ମୁଁ କୁହେ। ଏଇଠି ଥିବ, ସାଙ୍ଗେ ସାଙ୍ଗେ ସଟକିରି ପଳେଇଯିବ କୁଆଡେ ନାଇଁ କୁଆଡେ। ଆପଣମାନେ ଏଇଠି ବସିଥିବେ, ହାଁ କରି ଅନେଇଥିବେ, ମାତ୍ର ମନ କୁଆଡେ ବୁଲୁଥିବ? ପାରଳାଖେମୁଣ୍ଡି, ସେ କୋଉ କୋଉ ଗାଁ ସବୁ ବୁଲି ବୁଲିକି ସେ ବୁଲୁଥିବ। ଇଭେନ ଦରକାର ପଡ଼େ ଆମେରିକା ବି ପଳେଇଥିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଦାଉଦ ଖାସ କରି କହିଲେ, ମନ ହୃଦୟ ଯଦି ପ୍ରଭୁଙ୍କ ଠାରେ ଲାଗିଲା, ପ୍ରଭୁଙ୍କର ଉପସ୍ଥିତି ଆମ ମଧ୍ୟରେ ରହିବ। ହାଲେଲୁୟା।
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 ଗୋଟେ କାହାଣୀ କହିବି ଆଉ ତାପରେ ଆଗକୁ ଯିବି। ମୁଁ ସବୁବେଳେ ମେସେଜ କହିବା ପୂର୍ବରୁ ଗୋଟେ କାହାଣୀ କୁହେ, କାହିଁକି ମୁଁ ଚାହେଁ ଲୋକମାନଙ୍କର ଆଟେନସନ ଟିକେ ପ୍ରଭୁଙ୍କ ଆଡ଼କୁ ଆସୁ। ଥରେ ଜଣେ ପୁଅ ପ୍ରଥମ କରି ବାଇବଲ କଲେଜ ସାରି ଫେରିବା ପରେ ପାଳକ ମହାଶୟ, ସେ ଗାଁର ପାଳକ ମହାଶୟ ତାକୁ ଦେଖିଲେ, "ବାବୁରେ, ତୁ ଆସିଲୁ?" "ହଁ, ମୁଁ ଆସିଲି" ବୋଲି କହିଲେ। ହେଲେ ଗୋଟେ କାମ କର, କାଲି ତ ରବିବାର ଅଛି, ତୁ କାଲି ଟିକେ ମେସେଜ ଦେ। ପିଲାଟି ବଡ ଖୁସି ହେଇଗଲା, ପ୍ରଥମ ମେସେଜ ପାଷ୍ଟର ବାବୁ ଦେଲେ। ଆଉ ତେଣୁ କହିଲେ, "ହଁ ପାଷ୍ଟର ବାବୁ, ମୁଁ ମେସେଜ ଦେବି, ନିଶ୍ଚିତ ଭାବେ ଦେବି" ବୋଲି କହିଲା। ହେଲେ ପିଲାର ମନ ଭିତରେ ଗୋଟେ ଚିନ୍ତାଧାରା ଆସିଲା, କଣ? ପ୍ରଥମ ମେସେଜ, କଣ କହନ୍ତି, first impression is best impression. ତ ସେଥିପାଇଁ ପିଲାଟି ପ୍ରସ୍ତୁତ ହେଲା ଆଉ କହିଲା, ଗୋଟେ ମେସେଜ ମୁଁ ପ୍ରକାଶିତ ବାକ୍ୟରୁ ଦେବି, ଦେଖ ଆମେ ଶୀଘ୍ର ଆସୁଅଛୁ ବୋଲି। ସେଇ ମେସେଜ, ସେଇଟା ଟପିକ ନେଲା, ପ୍ରସଙ୍ଗ ନେଲା ଆଉ ଏଇ ଅନୁସାରେ ପ୍ରିପେୟାର ହେଲା। ରାତି ପ୍ରିପେୟାର ହଉ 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 ରାତି 2ଟା ହେଇଗଲା। ଆଉ ସେ ବାଇବଲ ଭିତରେ କାଗଜଟା ରଖିକି ବାଇବଲଟା ତାର ଥାକରେ ଥୋଇଦେଲା। 2ଟା ପର୍ଯ୍ୟନ୍ତ ପ୍ରିପେୟାର ହେଇଛି, ତେଣୁକରି ଟିକେ ଶୋଉ ଶୋଉ ତାର ଆଖି ଲାଗିଯାଇଛି। ଏମିତି ଶୋଉ ଶୋଉ ଆଖି ଲାଗିଯାଇଛି, ସେପଟେ ରବିବାର ଉପାସନା 9ଟାରେ ପ୍ରଥମ ବେଲ ପଡିଛି। ଢଙ୍ଗ ଢଙ୍ଗ ଯେତେବେଳେ ପଡିଛି, ପିଲାର ନିଦ ଭାଙ୍ଗିଛି। 9ଟା ବାଜିଗଲା। ତରବର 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 ହେଇକି ରେଡି ହେଲା, ପ୍ରସ୍ତୁତ ହେଲା, ସବୁ କିଛି ତିଆରି କଲା। ଆଉ ପ୍ୟାଣ୍ଟ ସାର୍ଟ ଯାହା କିଛି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ମୋ ଭଳିଆ ସୁଟ୍ ଫୁଟ ପିନ୍ଧିଲା, ଆଉ ପିଲାଟି ବାହାରିଲା। ଭୁଲ ବଶତଃ ଯୋଉ ବାଇବଲ ଭିତରେ କାଗଜ ରଖିଥିଲା, ଥାକ ରଖିଥିଲା, ତାକୁ ନ ଧରିକି ଆଉ ଗୋଟେ ବାଇବଲ ଧରି ବାହାରିଲା। ଯାଇକି ସେଠି ପହଞ୍ଚିଲା। ପାଷ୍ଟର ମହାଶୟ ଡାକିଲେ, ଆମମାନଙ୍କର ଭିତରେ ବାଇବଲ କଲେଜ ସାରି ଆସିଥିବା ଜଣେ ଭାଇ ପ୍ରଚାର କରିବେ, ଆମେ ତାକୁ ସୁଯୋଗ ଦେଇଛୁ। ଆମର ଗାଁର ପିଲା, ଭଲ ଇଣ୍ଟ୍ରୋଡକ୍ସନ ଦେଇକି ତାକୁ ଡାକିଲେ ଉପରକୁ। ଷ୍ଟେଜ ଉପରକୁ ଆସିଲା ପରେ ପିଲାଟି ବାଇବଲ ଭିତରେ ଖୋଜୁଛି, ତାର ପେପର ଆଉ ନାହିଁ। ବଡ ଆଶ୍ଚର୍ଯ୍ୟ ଲାଗିଲା ତାକୁ, ଆରେ କୁଆଡେ ଗଲା? ରାତିରେ ରଖିଛି, ସକାଳୁ କୁଆଡେ ପଳେଇଲା, କିଏ ନେଇଗଲା? ସେଇଠି ଷ୍ଟେଜ ଉପରେ ସେଇ ବିଷୟଟା ଭାବି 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 ତାର ଆଉ କିଛି ବିଷୟ ମନେ ପଡିଲାନି। କେବଳ ପ୍ରସଙ୍ଗଟା ହିଁ ମନେ ପଡିଲା। କଣ? ଦେଖ ଆମେ ଶୀଘ୍ର ଆସୁଅଛୁ, ଦେଖ ଆମେ ଶୀଘ୍ର ଆସୁଅଛୁ। ଏଇ ଗୋଟିଏ ଶବ୍ଦକୁ ବା ଗୋଟିଏ ସେଣ୍ଟେନ୍ସକୁ ପ୍ରାୟ ଗୋଟେ 20-21 ଥର କହି ଚାଲିଲା, କହି ଚାଲିଲା, କହି ଚାଲିଲା। ସେତିକି ଭିତରେ, ଏ 20-21 ଥର କହିସାରିବା ଭିତରେ ତାକୁ ଟିକେ ଡର ଲାଗିଲା। ତାର ଗୋଡ ଆଡୁ ଥର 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 ଉଠିଲା, ଥରି ଥରିକି ଆଉ ଅନକଣ୍ଟ୍ରୋଲ ହେଲା। ସାମ୍ନାରେ ବସିଥିବା କିଛି ମୁଁ ବି ପଢିବି, ସାମ୍ନାରେ ବସିଥିବା ଗୋଟେ ବୁଢୀ ମା ଉପରେ ଦୁର୍ଘଟଣା ପଡ଼ିଗଲା। ଯେତେବେଳେ ପଡିଗଲା, ପଡିଯାଇ ପିଲାଟି ପ୍ରଥମ ଥର ତ, ତେଣୁକରି ଉଠିକି ବୁଢୀ ମା କହୁଛି, ମା, ମତେ କ୍ଷମା କରିଦିଅ, ଆଉ ମୁଁ ଟିକେ ଭୟରେ ପଡିଗଲି, ଆଉ ମତେ ଡର ଲାଗିଲା। ପ୍ରଥମ ମେସେଜ ତ, କାଗଜଟା ହଜିଯାଇଛି, ମତେ ଡର ଲାଗିଲା। ସେ ବୁଢୀ ମା ଜଣକ ବଡ ନମ୍ରତାର ସହିତ କହିଲେ, ବାବୁ, ଭୁଲଟା ତୋର ନାଇଁ ରେ, ଭୁଲଟା ମୋର। କାହିଁକି ନା ତୁ ପ୍ରାୟ 20-21 ଥର କହିଲୁ, ଦେଖ ଆମେ ଶୀଘ୍ର ଆସୁଅଛୁ, ଦେଖ ଆମେ ଶୀଘ୍ର ଆସୁଅଛୁ। ଯଦି ମୁଁ ଟିକେ ସେ ଜାଗାରେ ହଟି ଯାଇଥାନ୍ତି, ତୁ ତଳେ ପଡିଥାନ୍ତୁ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଦେଖ ଆମେ ଶୀଘ୍ର ଆସୁଅଛୁ ପ୍ରଚାର କରିବି ନାହିଁ, ମାତ୍ର ଈଶ୍ୱରଙ୍କର ବାକ୍ୟ ଯାହା ଆପଣମାନଙ୍କ ସମ୍ମୁଖରେ ଅଛି, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆସନ୍ତୁ। ଜୀବିତ ସୈନ୍ୟାଧିପତି ସଦାପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ ଦଉଛୁ। ଏ ସୁନ୍ଦର ସମୟ ତୁମେ ଆମକୁ ଦେଲ ବାକ୍ୟ ଆଲୋଚନା କରିବା ପାଇଁ। ପ୍ରଭୁ, ଆମକୁ ତୁମେ ଆଶୀର୍ବାଦ କର। ବାକ୍ୟର ଗୁଣ ତତ୍ତ୍ୱକୁ ବୁଝିବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦିଅ, ଧୀର ସ୍ଥିର ଚିତ୍ତ ମନ ଦିଅ। ପ୍ରଭୁ, ତୁମଠାରୁ ଶୁଣିବା ପାଇଁ ଆମକୁ ତୁମେ ସାହାଯ୍ୟ କର। ଗୌରବମୟ ରାଜା, ତୁମେ ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ପୁଣି ତୁମେ ଆମମାନଙ୍କର ସାଥ ସାଥ ରହ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟ ଉପସ୍ଥିତ ବିଭିନ୍ନ ମଣ୍ଡଳୀରୁ ଆସିଥିବା ବିଶ୍ୱାସୀ ବିଶ୍ୱାସିନୀ ଏବଂ କର୍ମକର୍ତ୍ତାଗଣ, ପ୍ରକୃତରେ ଈଶ୍ୱରଙ୍କର ବାକ୍ୟକୁ ଆମେ କେବଳ ପଢି ଦେଇଥାଉ। ଅନେକ ସମୟରେ ବାକ୍ୟ ଭିତରେ ଥିବା ଗୂଢ଼ ରହସ୍ୟ ଆଉ ଈଶ୍ୱର ଯାହା ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଅନେକ ସମୟରେ କଣ ହୁଏ, ଆମେ ଯାହା କହିବା ପାଇଁ ଚାହୁଁ ତାହା ବାକ୍ୟ ଭିତରେ ଖୋଜିଥାଉ, ମାତ୍ର ବାକ୍ୟ ଆମମାନଙ୍କୁ କଣ କୁହେ ସେ ବିଷୟଟା ଆମେ ଭୁଲି ଯାଇଥାଉ। ଈଶ୍ୱରଙ୍କର ବାକ୍ୟର ରହସ୍ୟ ଜାଣିବାକୁ ହେଲେ ଆମମାନଙ୍କୁ ବାକ୍ୟ ଭିତରକୁ ପ୍ରବେଶ କରିବାକୁ ହେବ। ଆଉ ଯଦି ବାକ୍ୟ ଭିତରକୁ ନ ପ୍ରବେଶ କରିବା, ତାହେଲେ ବାକ୍ୟର ଯୋଉ ମଧୁ ବା ମିଷ୍ଟତା, ଯୋଉ ମିଠା, ତାକୁ ଆମେ ଚାଖି ପାରିବା ନାହିଁ କି ଜାଣିପାରିବା ନାହିଁ। ସେଥିପାଇଁ ବାକ୍ୟ ଭିତରକୁ ଯିବା ଆଉ ବାକ୍ୟ ଭିତରୁ ଆଜି ଆମେ ଅନେକ ବିଷୟ ଆଲୋଚନା କରିବା ପ୍ରସଙ୍ଗ ଆଧାରିତ। ଆଜିର ଯୋଉ ବାକ୍ୟଟି ଆମେ ନେଇଛୁ, ତାହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯୋହନ ଲିଖିତ ସୁସମାଚାର ତାର 2 ପର୍ବର 5 ପଦ। କିନ୍ତୁ ମୁଁ ଆପଣମାନଙ୍କର ଧ୍ୟାନ ଆଉ ଟିକେ ଅତୀତକୁ ବା ଆଉ ଟିକେ ପୁରୁଣା ବିଷୟକୁ ନେଇଯିବା ପାଇଁ ଚାହେଁ। ଯଦି ପୁରୁଣା ପଛ ବିଷୟକୁ, ପୃଷ୍ଠଭୂମିକୁ ଆମେ ନ ଜାଣିବା, ଓରିଜିନାଲ ବିଷୟକୁ ଜାଣିପାରିବା ନାହିଁ। ଯେମିତିକି ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ କେବଳ କହିବି ବା ଆପଣମାନେ ଧର ଶୁଣିବେ ଜଣେ ବିଷୟ, ଓକେ, କିଏ? ପଲ ଦିନାକର, ଫର ଏକ୍ସାମ୍ପଲ, ଉଦାହରଣ ସ୍ୱରୂପ ପଲ ଦିନାକର। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ୟୁଟ୍ୟୁବରେ ଜାଣିଛନ୍ତି, ମେସେଜ ବି ଅନେକ ସମୟରେ ଗତ କିଛି ବର୍ଷ ତଳେ ଦାରିଙ୍ଗବାଡ଼ି ପାଖକୁ ଆସିଲେ, ଆପଣମାନେ ଜାଣି ବି ଛନ୍ତି ସେ ସବୁ ବିଷୟ। କିନ୍ତୁ କିଏ ସେ ବ୍ୟକ୍ତି, କଣ ତାଙ୍କର ପୃଷ୍ଠଭୂମି, ଯେତେ ପର୍ଯ୍ୟନ୍ତ ଆମେ ନ ଜାଣିଛୁ, ସେ ବ୍ୟକ୍ତିକୁ ଜାଣିବା ଅସମ୍ଭବ। ସେଇଥିପାଇଁ ଯେ ଏଇ ଯୋଉ ବାକ୍ୟଟି ଆଜି ଆମେ ନେଇଛୁ, ଯୋହନ 2:5, ତାହାର ପୃଷ୍ଠଭୂମିକୁ ଆମକୁ ଜାଣିବାର ଅଛି। ଆଉ ଏ ପୃଷ୍ଠଭୂମିରେ ଏଇପରି ଅଛି କଣ? ତୃତୀୟ ଦିବସରେ, 2 ପର୍ବର 1 ପଦ, ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା।
ଆଜ୍ଞା, ଗାଲିଲିର କାନାର ବିବାହ, ଏ କାନା ନଗର, କାନା ଯଦି ଏହାର ଆକ୍ଷରିକ ଶବ୍ଦକୁ ଆମେ ଯିବା, ତାହାର ଅର୍ଥ ହଉଛି ଏ ପ୍ଲେସ୍ ଅଫ ରିଡ୍ ବୋଲି କୁହାଯାଏ, ଯାହାର ଇଂଲିଶରେ। ଓଡ଼ିଆରେ କୁହାଯାଏ ଟାଣ କାଣ୍ଡ ଥିବା ଗଛ ଗୁଡ଼ିକ ଯୋଉଠି ଅଛି ତାକୁ କାନା ନଗର ବୋଲି କୁହାଯାଏ। ମାନେ ବହୁତ ସେଠିକାର ଗଛର କାଣ୍ଡ ଗୁଡ଼ିକ ବହୁତ ଟାଣ, ତାହା ଅନୁସାରେ ଏଇ କାନାର ନାଁଟି ଦିଆଯାଇଛି। ଆଉ ଆମେ ସମସ୍ତେ ଜାଣିଛୁ, ଯୀଶୁ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କୋଉଠି କଲେ? କୋଉଠି କଲେ? ଆମେ ଗୀତ ବି ଗାଉଛୁ ନା, काना नगरी में शादी के भीड़ में यीशु का पहला चमत्कार। ଜାଣିଛନ୍ତି ନା ଆପଣ? ହଁ, ତ ଆମେ ସମସ୍ତେ ଛୋଟବେଳୁ ବି ଜାଣିଛୁ, ଗୀତ ବି ଗାଇଛୁ, ଆଉ ଏଇ ଗୀତରେ ନାଚି ବିଛୁ, ଅନେକ ପ୍ରକାର ବିଷୟ କରିଛୁ। କିନ୍ତୁ କାହିଁକି ପ୍ରଭୁ ଯୀଶୁ ଏଇ କାନା ନଗରକୁ ବାଛିଲେ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ? କଣ ଆଉ କୋଉ ଗାଁ ନଥିଲା? ଥିଲା ଆଜ୍ଞା। କଫରନାହୁମ ଥିଲା, ନାଜରେତ ଥିଲା, କରାସିନ ଥିଲା, ବିଭିନ୍ନ ପ୍ରକାର। ଯଦି ଆମେ ଦେଖିବା, ଗାଲିଲି ପ୍ରଦେଶରେ 20ଟା ନଗର ଥିଲା। ବାଇବଲରେ ତାହା ମୁଁ ପ୍ରମାଣ ଦେବି ଆଉ ଟିକେ ସମୟ ପରେ। 20ଟା ନଗର ଥିଲା। ଏଇ 20ଟା ନଗର ମଧ୍ୟରେ କୋଉ ନଗରକୁ ଯୀଶୁ ବାଛିଲେ ନାହିଁ, ମାତ୍ର ଗାଲିଲିର କାନା ନଗରକୁ କାହିଁକି ବାଛିଲେ? କେବେ ଆପଣମାନେ ଚିନ୍ତା କରିଛନ୍ତି ଏ ବିଷୟରେ? ଲେ ବାଇବଲ କ୍ଲାସ କେବେ ଆପଣ ଭାବିଛନ୍ତି? ଖାଲି କିନ୍ତୁ ଆମେ କଣ ଜାଣିଛୁ, ଯୀଶୁ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଗାଲିଲିର କାନା ନଗରରେ କଲେ, ଜଳକୁ ଦ୍ରାକ୍ଷାରସ କଲେ, ଜଳକୁ ପରିବର୍ତ୍ତନ କଲେ, ରଙ୍ଗ ପରିବର୍ତ୍ତନ କଲେ, ସ୍ୱାଦ ପରିବର୍ତ୍ତନ କଲେ। କିନ୍ତୁ କାହିଁକି କାନା ନଗରକୁ ବାଛିଲେ ଆଜ୍ଞା? ତାର କାରଣ କଣ? ନମ୍ବର 1 କାରଣ ତାହା କାହିଁକି? ଯୋଉମାନେ ଲେଖୁଛନ୍ତି ଲେଖି ରଖନ୍ତୁ। ଏ ପ୍ରକାର ମେସେଜ ଆପଣମାନଙ୍କ ସମ୍ମୁଖରେ ହୁଏତ ପବିତ୍ର ଆତ୍ମା ଆଉ କାହା ମାଧ୍ୟମ ଭିନ୍ନ ମାଧ୍ୟମରେ ପ୍ରକାଶ କରିବେ, କିନ୍ତୁ ଆଜି ମତେ ଆଉ ଆପଣମାନଙ୍କୁ ଭିନ୍ନ ରୂପରେ ଶୁଣେଇବେ। ନମ୍ବର 1 ହଉଛି ତାର ପାରିପାର୍ଶ୍ୱିକ ସହର ପାଇଁ। ଏ ପାରିପାର୍ଶ୍ୱିକ ସହରରେ ଏପରି ବିଷୟ ମାନ ହଉଥିଲା, ଯାହାକୁ ଯୀଶୁ ଜଗତକୁ ଆସୁ ଆସୁ ଯେତେବେଳେ 30 ବର୍ଷ ବୟସରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ। ଚାଳକ ପାଳକ ଆଜ୍ଞା ମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଯେକୌଣସି ଜାଗାକୁ ସେବା କାର୍ଯ୍ୟ ପାଇଁ ଯାଆନ୍ତୁ, ପ୍ରଥମେ ସେ ଜାଗାର ପୃଷ୍ଠଭୂମି ବିଷୟରେ ଭଲି ଭାନ୍ତି ଜ୍ଞାନ ହାସଲ କରନ୍ତୁ। କଣ ସେଠି ଚାଲିଛି, କଣ ହେଉଛି, କେଉଁ ପ୍ରକାର ଲୋକ, କିଏ ସେ ଲୋକ, କାହିଁକି, ଏସବୁ ବିଷୟ ଗୁଡାକ ପରଖିବା ନିହାତି ଆବଶ୍ୟକ। ଆଉ ଯୀଶୁ ଯେତେବେଳେ 30 ବର୍ଷ ବୟସରେ ସେବା କାର୍ଯ୍ୟ ଆରମ୍ଭ କଲେ, ସେଇ ସମୟରେ ସେ କଣ କଲେ? ତାର ଗାଁ ସବୁ ଗୁଡାକ ଗାଁକୁ ସେ କଣ କଲେ? ଅନୁଧ୍ୟାନ କଲେ, ଦେଖିଲେ, ଆଉ ଶେଷରେ କାନା ନଗରକୁ ବାଛିଲେ। ଆଜ୍ଞା, ଏଇ ଯୋଉ ପାରିପାର୍ଶ୍ୱିକ ଗ୍ରାମ ଗୁଡ଼ିକରେ କଣ ହଉଥିଲା, 20ଟା ଗାଁ ବିଷୟରେ କହିବା ପାଇଁ ମୋ ପାଖରେ ସମୟ ନାହିଁ, ମାତ୍ର ତିନୋଟି ଗାଁ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ନମ୍ବର 1 ହଉଛି ଲୂକ ତାର 4 ପର୍ବର 31 ପଦରୁ ପଢି ଯାଆନ୍ତୁ। ଦିନେ ଗାଲିଲିର କେଉଁ ଗାଁ ଲେଖା ହେଇଛି, ପଢନ୍ତୁ ସେଠି 4:31। ଯେ ବାଇବଲ ପଢି ଜାଣିଛି, ଜଲ୍ଦି ଜଲ୍ଦି ପଢ।
ସେ କଫରନାହୁମ ନାମକ ଗାଲିଲିର ଗୋଟିଏ ନଗରକୁ ଆସିଲେ।
ହଁ, ଭାଇ, ବଡ ବଡ ପଢି ଦିଅନ୍ତୁ।
ସେ କଫରନାହୁମ ନାମକ ଗାଲିଲିର ଗୋଟିଏ ନଗରକୁ ଆସିଲେ।
କଣ? ହଁ, କଫରନାହୁମ ନାମକ କାହାର ନଗର ଆଜ୍ଞା?
ଗାଲିଲିର ଗୋଟିଏ ନଗରକୁ ଆସିଲେ।
ଗୋଟିଏ ନଗର। ଏଠି କଣ ଲେଖା ହେଇଛି? ତୃତୀୟ ଦିବସରେ ଗାଲିଲିର କାନାରେ। ତାର ଅର୍ଥ କାନା ବି ଗୋଟେ ନଗର ଥିଲା ଆଉ କଫରନାହୁମ ବି ଗୋଟେ ନଗର ଥିଲା। ଆଉ ଏ କଫରନାହୁମରେ କଣ ହେଲା, ପଢାନ୍ତୁ।
ପୁଣି ଗ୍ରାମବାସୀ ମାନଙ୍କରେ ବିଶ୍ରାମ ବାର ମାନଙ୍କରେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ।
ବିଶ୍ରାମ, ହଁ। ଲାଗିଲେ, ପଢ।
ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାହାଙ୍କ ବାକ୍ୟ ଅଧିକାର ଯୁକ୍ତ ଥିଲା।
ପଢ, ଆଗକୁ ପଢ।
ଦିନେ ସମାଜ ଗୃହରେ ଜଣେ ଅଶୁଚି ଭୂତାତ୍ମା ବିଶିଷ୍ଟ ଲୋକ ଥିଲା।
ଦେଖନ୍ତୁ ଆଜ୍ଞା, କେଉଁ ପ୍ରକାର ଲୋକମାନେ ଥିଲେ?
ଭୂତାତ୍ମା ବିଶିଷ୍ଟ ଲୋକ ଥିଲା।
ହଁ, ଉଚ୍ଚ ସ୍ୱରରେ ଚିତ୍କାର କରୁଥିଲା। ଆଜ୍ଞା, କଫରନାହୁମରେ ଭୂତଗ୍ରସ୍ତ ଲୋକମାନଙ୍କର ସଂଖ୍ୟା ଅଧିକା ଥିଲା। ଯୀଶୁ ଜାଣିଥିଲେ, this is the place, ଯେଉଁଠି ଭୂତାତ୍ମାର ଗଡ଼, ସେଇଠି ଯାଇ ମୁଁ ମୋର କଣ କରିବି? ପ୍ରଥମ ପାଦ ପକେଇବି ଆଉ ସେଇଠି ହିଁ ମୋର ସେବା କାର୍ଯ୍ୟ ଆରମ୍ଭ କରିବି। କାରଣ ଏହା ଥିଲା ଈଶ୍ୱରଙ୍କର ଯୋଜନା। ଆଜ୍ଞା, ଆଉ ଗୋଟେ ବିଷୟ, ଯୋହନ ତାର 1 ପର୍ବର 46 ପଦ, ଯଦି ଆମେ ପଢୁଛୁ, ସେଠି ଲେଖାଯାଏ କଣ? ନିଥନିଏଲକୁ ପଚାରୁଛନ୍ତି। ନିଥନିଏଲ ତାଙ୍କୁ ପଚାରିଲେ, ନାଜରିତର କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ନାଜରିତ ବି ଗୋଟେ ନଗର ଥିଲା ଆଜ୍ଞା, ଗାଲିଲିର ପ୍ରମୁଖ ନଗର ଥିଲା। ଗାଲିଲି ମଧ୍ୟରେ ନାଜରିତ। ଆଉ ଗୋଟିଏ ଜାଗା ଥିଲା କଣ? ଗରାସୀୟ ବାହିନୀ ଭୂତର ଆଡ୍ଡାସ୍ଥଳ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ପ୍ରକାର ଯୋଉ ସାମାଜିକ ଖରାପ ବିଷୟ ବୋଲି କୁହାଯାଏ, ସମାଜରେ ଯୋଉ ଏଇ ପ୍ରକାର ବିଷୟ ଗୁଡ଼ିକ ଚତୁଃପାର୍ଶ୍ୱର ଗ୍ରାମରେ ସେତେବେଳେ ଭର୍ତ୍ତି ହେଇକି ଥିଲା। ଅନ୍ଧ, ଖଞ୍ଜା, ମୂକ, ବଧିର, ଲେଙ୍ଗେଡ଼ା, ଭୂତାତ୍ମାଗ୍ରସ୍ତ, ମନ୍ଦ ଲୋକମାନଙ୍କର ଚାରି ଚତୁଃପାର୍ଶ୍ୱରେ କଣ ଥିଲା? ଭର୍ତ୍ତି ହେଇଥିଲା। ଆଉ ସେଇଥିପାଇଁ ଯୀଶୁ କଣ କଲେ? ୟାର ମଧ୍ୟସ୍ଥଳରେ ଥିବା କାନା ନଗରକୁ ବାଛିବି, ଯୋଉଟା କି ସାମାଜିକ ହିସାବରେ ନିଚରେ ବା ସମାଜ ହିସାବରେ ନିଚରେ ଥିଲା। ଏଇ ପ୍ରକାର ଏକ ଜାଗାକୁ ବାଛିବି ମୋର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଆଜ୍ଞା। ସେଇଥିପାଇଁ ଯୀଶୁ ଏଇ କାନା ନଗରଟିକୁ ବାଛିଲେ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ, ନମ୍ବର 1। ନମ୍ବର 2 ହଉଛି, ଯେହେତୁ ସେଠି କଣ ଚାଲିଥିଲା? ସେଠି କଣ ଚାଲିଥିଲା? ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ କଣ ହେଲା?
ବିବାହ।
ବିବାହ ହେଲା। ତାର ଅର୍ଥ, ଯେହେତୁ ଏଟା ଗୋଟେ ବିବାହର ସମୟ, ଯୀଶୁ ଜାଣିଲେ ଏ ବିବାହ ସମୟରେ ବିଭିନ୍ନ ଗାଁରୁ ବିଭିନ୍ନ ଲୋକମାନେ ଏଠିକୁ ଆସିବେ। କାହିଁକି? ଏ ବିବାହ ଛୋଟକାଟିଆ ଲୋକର ବିବାହ ନଥିଲା ଆଜ୍ଞା, ଏ ବିବାହଟା ଭୟଙ୍କର ବଡ ଲୋକର ବିବାହ ଥିଲା। ଆଉ ସେଇଥିପାଇଁ ଯୀଶୁ ଜାଣିଥିଲେ, ଯଦି ମୁଁ ଏଇ ଜାଗାରେ କାର୍ଯ୍ୟଟି କରିବି, ଡେଫିନେଟଲି ଚାରିଆଡ଼କୁ ଏଇଟା କଣ ହେବ? ପ୍ରସାରିତ ହେବ। ଆଉ ସେଇଥିପାଇଁ ଯୀଶୁ ଯେଉଁ ଗାଁକୁ ଯାଉଥିଲେ, ଲୋକ ଗହଳି ତାଙ୍କ ପଛ ପଛେ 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 ଯାଉଥିଲେ। ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହେଉଛି, ଏ କାନା ନଗରଟି ହେଉଛି ଗୋଟିଏ ବିଜନେସ ଟ୍ରେଡିଂ ସେଣ୍ଟର, ଯାହାକୁ ରୋମିୟ ଲୋକମାନଙ୍କର, ରୋମର ଲୋକମାନଙ୍କର ଏଇଟା ଥିଲା ଗୋଟେ କାର୍ଯ୍ୟସ୍ଥଳ। ସେଇଥିପାଇଁ ଯୀଶୁ କଣ କଲେ? ଆକୁ ବାଛିଲେ। ଅଫିସିଆଲ କାର୍ଯ୍ୟାଳୟ ଗୁଡ଼ିକ ଏଇଠି ଥିଲା, ଭର୍ତ୍ତି ହେଇଥିଲା। ଆଉ ସେଇଥିପାଇଁ ଯୀଶୁ କହିଲେ, ଯଦି ମୁଁ କରିବି, କାର୍ଯ୍ୟ କରିବି, ମୋର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଏଇମାନଙ୍କର ମଧ୍ୟରେ କରିବି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତାର ଚତୁର୍ଥ ରିଜନକୁ ଯିବି। ପ୍ରଥମ ରାଜାବଳୀ 9 ପର୍ବର 11 ପଦ। ଆଜ୍ଞା, ମୁଁ କହିଛି ଗାଲିଲିର 20ଟା ନଗର ବିଷୟରେ ମୁଁ ପରିଚୟ ଦେବି। 20ଟି ନଗର ଅଛି ବୋଲି। ଏବେ ପଢନ୍ତୁ ପ୍ରଥମ ରାଜାବଳୀ 9ର 11। ଜଲ୍ଦି।
ତହିଁରେ ତହିଁର ଶେଷରେ ସଲୋମନ ରାଜା
ତହିଁର ଶେଷରେ ସଲୋମନ ରାଜା ସୋରର ରାଜା ହିରମକୁ
ସୋରର ରାଜା ହିରମକୁ ଗାଲିଲି ଦେଶସ୍ଥ 20 ନଗର ଦେଲେ।
କେତେଟା ନଗର ଆଜ୍ଞା?
20 ନଗର।
ଗାଲିଲି ଦେଶସ୍ଥ 20ଟି ନଗର ଦେଲେ।
ଏହି ହିରମ ସଲୋମନଙ୍କର ସମସ୍ତ ବାଞ୍ଛାନୁସାରେ
ଏଇ ଯେତେବେଳେ ମନ୍ଦିର ନିର୍ମାଣ କରାଯାଉଥିଲା, ସଲୋମନ ଯେତେବେଳେ ମନ୍ଦିର ନିର୍ମାଣ କରୁଥିଲେ, ସଲୋମନଙ୍କର ବାଞ୍ଛା ଅନୁସାରେ କଣ ଦେଇଥିଲା?
ଏରସ କାଷ୍ଠ।
ମେହେନ୍ଦି କାଠ ଆଉ ସୁନା ଦେଇଥିଲା। ଆଉ ସେଇଥିପାଇଁ ସଲୋମନ କଣ କଲେ? ନେ, ଏ 20ଟା ଗାଁ ମୁଁ ତତେ ଦଉଛି, ଏ ଗାଲିଲି ପ୍ରଦେଶସ୍ଥ 20ଟା ନଗର ତତେ ଦେଲି। ଜଣକୁ ଯଦି 20ଟା ଗାଁ ଦେଇଦେବା ଆଜ୍ଞା, ସେ ଖୁସି ହବ ନା ଦୁଃଖ କରିବ? ହଁ? 20ଟା ଗାଁ ଉପରେ ମୁଁ ବର୍ତ୍ତମାନ ଲିଡର, ହଁ କି ନାହିଁ? ହଁ? ଦେଖନ୍ତୁ, କିନ୍ତୁ ଦିନେ କଣ ହେଲା? ସୋରର ରାଜା ହିରମ ଏ 20ଟା ଗାଁ ବୁଲି ବାହାରିଲା। ବୁଲି ବାହାରିଲା, ଦେଖିବା ମତେ ଯୋଉ ରାଜା ଯୋଉ ଗାଁ ଯାକ ଦେଇଛି, ସେ ଗାଁ ଗୁଡାକ କେମିତିଆ ଗାଁ। ବୁଲି ବାହାରିଲା ବେଳକୁ ଦେଖିଲା, କଣ ଦେଖିଲା ଭାଇ? ଟିକେ ଆଗକୁ ପଢିଦିଅ। ହଁ।
12 ପଦ। ଏ ଉତ୍ତାରେ ହିରମ ସଲୋମନଙ୍କର ଦତ୍ତ ନଗରମାନ ଦେଖିବାକୁ ସୋରରୁ ଆସିଲା, ମାତ୍ର ସେ ସବୁ ତାହାର ସନ୍ତୋଷଜନକ ହେଲା ନାହିଁ।
ମାତ୍ର ସେ ସବୁ ତାହାର ସନ୍ତୋଷଜନକ ହେଲା ନାହିଁ। କାହିଁକି ଆଜ୍ଞା? ମୁଁ ପ୍ରଥମ ପଏଣ୍ଟରେ ଆପଣମାନଙ୍କୁ କହିଛି, କାରଣ ଅନ୍ଧ, ଖଞ୍ଜା, ଲେଙ୍ଗେଡ଼ା, ଭୂତଗ୍ରସ୍ତ ଆଉ ଯେତିକ ସବୁ ଦୁଷ୍ଟାତ୍ମାରେ ପରିପୂର୍ଣ୍ଣ, ଏଇ ପ୍ରକାର ଲୋକମାନଙ୍କର କଣ ଥିଲା? କଣ ଥିଲା? ଆଡ୍ଡାସ୍ଥଳୀ ଥିଲା। ଆଉ ସେଇଥିପାଇଁ ଆପଣମାନେ ଯେକୌଣସି ଜାଗାକୁ ଯିବେ, ଧରି ନିଅନ୍ତୁ 10 ଜଣ ବସି ସେଠି ପ୍ରେମ ପାଣି ପିଉଥିବେ। ପ୍ରେମ ପାଣି ଜାଣିଛନ୍ତି ତ ଆଜ୍ଞା?
ଆଜ୍ଞା, ଆଜି ସକାଳେ ମତେ ପାଳକ ମହାଶୟ ପଚାରିଲେ, ଆଜ୍ଞା, ଆପଣଙ୍କୁ ଥଣ୍ଡା ପାଣି ଦରକାର ନା ଥଣ୍ଡା ପାଣି ଚଳିବ ତ? ମୁଁ କହିଲି, ଗୋଟେ ପାଣି ଛାଡ଼ିକି ଆଉ ସବୁ ଚଳିବ। ଗୋଟେ ସେଇଟା ହଉଛି ନାଲି ପାଣି। ନାଲି ପାଣି ମତେ ଦେବେ ନାହିଁ, ବାକି ସବୁ ପାଣି ଦେଇପାରିବେ। ତ ପ୍ରେମ ପାଣି କହିଲେ ସେ ନାଲି ପାଣିକୁ ହିଁ ବୁଝାଏ। ପ୍ରେମରେ ଦିଆଦି ହୁଅନ୍ତି। ଆପଣ ଦେଖିଥିବେ ଭାଇମାନେ, ଟିକେ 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 ପିଇବେ, ପ୍ରେମରେ ଦିଆଦି ହଉଥିବେ, ପ୍ରେମରେ ଦିଆଦି ହେବେ, ତାପରେ ପ୍ରେମରେ ବାଡ଼ାବାଡ଼ି ବି ହେବେ। ତ ଆଉ ମୁଁ ଆପଣମାନଙ୍କୁ ଜଷ୍ଟ ଆଗରୁ କହୁଥିଲି, ଏଇ ପ୍ରକାର ସାମାଜିକ ଦୁର୍ନୀତି ପୂର୍ଣ୍ଣଗ୍ରସ୍ତ ଗ୍ରାମ ଗୁଡ଼ିକ କିଏ ଦେଲା? ସଲୋମନ ରାଜା ଦେଲା ସୋରର ରାଜା ହିରମକୁ। ଆଉ ଦିନେ ସୋରର ରାଜା ବୁଲି ବାହାରିଲା। ବୁଲୁ ବୁଲୁ ଦେଖିଲା, ଏ ଭାଇ, ଇଏ କେମିତିଆ ଗାଁ ଗୁଡାକ ମତେ ଦେଇଦେଲୁ ରେ? ଆରେ, ମୁଁ ତତେ ଦେବଦାରୁ ଦେଲି, ମୁଁ ତତେ ମେହେନ୍ଦି ଦେଲି, ତୋର ଇଚ୍ଛା ଅନୁସାରେ ସୁନା ଦେଲି। ଆଜ୍ଞା, ଯଦି ସେକ୍ରେଟାରୀ ମହାଶୟ ମତେ ସୁନା ଦେବେ, ତାର ପ୍ରତିବଦଳରେ ମୁଁ ଗୋଟେ ମାଟି ପ୍ଲେଟ ନେଇ ତାକୁ ଦେବି କି ନା? କମ ସେ କମ ସୁନା ନ ଦେଲେ ବି ରୂପା ଟିକେ ତ ଦେବି ନା। କିନ୍ତୁ ସବୁ ପାଇଲା ପରେ ସୋଲୋମନ ରାଜା ଯେତେବେଳେ 20ଟି ଗାଁ ତାକୁ ଦଉଛି, ସୋରର ରାଜା ହିରମ କଣ କରୁଛି? ଏ ଭାଇ, ଏଇଟା ମୋର କିଛି କାମକୁ ନୁହଁରେ, କିଛି କାମକୁ ନୁହଁ। ସେଥିପାଇଁ ଭାଇ କଣ ନାଁ ଦେଇଦେଲା ତାର? ଗୋଟେ ନାଁ ଲେଖା ପଢ।
ତହୁଁ ସେ କହିଲା, ହେ ମୋହର ଭାଇ, ଏସବୁ କିପରି ନଗର ମତେ ଦେଇଅଛ?
କଣ ସେ କହିଲା? ହେ ମୋର ଭାଇ, ଏସବୁ କି କାମ ନଥିବା ନଗର ଗୁଡାକ, ଗାଁ ଗୁଡାକ ମତେ ଦେଇଦେଲୁ ଭାଇ?
ପୁଣି ସେ ସେହି ସବୁର ନାମ କାବୁଲ ଦେଶ ଦେଲା।
କଣ ଦେଲା ଆଜ୍ଞା?
କାବୁଲ ଦେଶ।
କାବୁଲ ଦେଶ ଦେଇଦେଲା। ଆଜି ବି କାବୁଲ ଦେଶ ଅଛି। କୋଉଠି, କିଏ କହିବେ?
ସେହି ନାମ ଅଦ୍ୟାପି ଅଛି।
ଆଜି, ହଁ, ଦେଖ, ସେଇ ନାମ ଅଦ୍ୟାପି ଅଛି, ଆଜି ବି ଅଛି। କିଏ କହିବେ? ହଁ? ଆଫଗାନିସ୍ତାନର ରାଜଧାନୀ ହଉଛି କାବୁଲ। Hello, hallelujah.
Hallelujah.
କାବୁଲର ଅର୍ଥ କଣ ଆଜ୍ଞା? କାବୁଲ କାହିଁକି ଦେଲା ସୋରର ରାଜା ହିରମ? କାବୁଲ କାହିଁକି ଦେଲା? ଯେହେତୁ ଆଜ୍ଞା ଲେ କ୍ଲାସ, ପ୍ରଶ୍ନ ବି ପଚାରିବି, ପଚାରିବି। ଓକେ, କାହିଁକି କାବୁଲ ଦେଶ ଦେଲା? ହ୍ୟାଲୋ ଆଜ୍ଞା, କାବୁଲର ଅର୍ଥ ହଉଛି କୌଣସି କାମର ନୁହଁ, ଗୁଡ ଫର ନଥିଙ୍ଗ। ସେଇଥିପାଇଁ ସୋରର ରାଜା ହିରମ କଣ କହିଲା? ଏ ସବୁ ରାଜ୍ୟ ଗୁଡାକ, ଏ ସବୁ ଗାଁ ଗୁଡାକ ମୋ ପାଇଁ ଗୁଡ ଫର ନଥିଙ୍ଗ, କୌଣସି କାମର ନୁହଁ। ମାତ୍ର ଯୀଶୁ କହିଲେ, that place, ସେଇ ଜାଗା ହଉଛି ମୋ ପାଇଁ ପ୍ରେସିୟସ, ଆଉ ମୁଁ ମୋର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କରେ।
Praise the Lord. Hallelujah.
ପ୍ରିୟ ମଣ୍ଡଳୀ, ହେଇପାରେ ଆପଣମାନେ ଆଉ ମୁଁ ଆଜି ଗୁଡ ଫର ନଥିଙ୍ଗ ଲୋକମାନଙ୍କ ନଜରରେ, କିନ୍ତୁ ଈଶ୍ୱର କହନ୍ତି, "You are the precious." ତୁମେ ହଉଛ ମୋ ପାଇଁ ବହୁ ମୂଲ୍ୟ।
Amen.
ଆଉ ସେଇଟାକୁ ନେଇ ମୁଁ ମୋର ମଣ୍ଡଳୀ ସ୍ଥାପନ।
Praise the Lord. Thank you, Jesus.
Hallelujah.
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 କେବେ ବି ଭାବିବେନି ଭାଇମାନେ ଭଲ ଗୀତ ଗାଉଛନ୍ତି, ଭାଇଟି ଭଲ ବାଜା ବଜାଉଛି, ସିଏ ନାଚୁଛି, ସିଏ ଗୀତ ଗାଉଛି, ଭଉଣୀମାନେ ଭଲ ନାଚିଲେ, ମୁଁ କିଛି ନୁହଁ, ମୁଁ କିଛି ନୁହଁ। ଆଜି ଯଦି ଏଇ ଭିତରେ କିଏ ବସିଛି ମୁଁ କିଛି ନୁହଁ, ପ୍ରଭୁ କହନ୍ତି ସେଇ ପ୍ରକାର ଗଧ କଣ, ତା ଉପରେ ବସି ମୁଁ ବିଜୟ ଯାତ୍ରା।
Praise the Lord. Amen. Hallelujah. Hallelujah.
Hallelujah.
Hallelujah.
ପ୍ରିୟ ମୋର ପ୍ରଭୁଙ୍କର ଲୋକମାନେ, କେବେ ବି ନିଜକୁ ଛୋଟ ମାନିବେନି, କାରଣ ପ୍ରଭୁ ମତେ ଯେପରି ସୃଷ୍ଟି କରିଛନ୍ତି ସେଥିରେ ପ୍ରଭୁ ମହିମାନ୍ବିତ ହୁଅନ୍ତି। ହାଲେଲୁୟା। ଆଉ ପ୍ରଭୁ ଦେଖନ୍ତି। ସେଥିପାଇଁ ଗୀତ ସଂହିତା ଲେଖାଗଲା, ଆମ୍ଭେ ସ୍ୱର୍ଗରୁ ଥାଇ ନିରୀକ୍ଷଣ କରୁ, ଦେଖୁ ମୋର ସନ୍ତାନ କେମିତି ଅଛି। ହାଲେଲୁୟା। ଯଦି ପରମେଶ୍ୱର ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ଓ ସାଦୃଶ୍ୟରେ ନିର୍ମାଣ କରିଛନ୍ତି ବୋଲି ବିଶ୍ୱାସ କରୁଛନ୍ତି, ତେବେ କେବେ ବି ଭାବିବେନି ମୁଁ କିଛି ନୁହଁ, I am good for nothing. But କିନ୍ତୁ ଈଶ୍ୱର କହନ୍ତି, ତୁମେ ମୋ ପାଇଁ ବହୁମୂଲ୍ୟ। ଆଉ ସେଇଥିପାଇଁ ଯୀଶୁ କଣ କଲେ? ଏ କାନା ନଗର ହୁଏତ କିଛି ନୁହଁ, ଏ ଗାଲିଲି ପ୍ରଦେଶ ହୁଏତ କିଛି ନୁହଁ ଲୋକମାନଙ୍କ ପାଇଁ, ମାତ୍ର ଏଇଠି ମୁଁ ମୋର ପ୍ରଥମ ସେବା କାର୍ଯ୍ୟ ଆରମ୍ଭ କଲି। ହାଲେଲୁୟା। ଏହା ଥିଲା ଚତୁର୍ଥ ରିଜନ ଆଜ୍ଞା, ଯୀଶୁ କାନା ନଗରକୁ ବାଛି।
Hallelujah.
ପଞ୍ଚମ ରିଜନ, ଯୀଶୁ ଜାଣନ୍ତି କେଉଁ ଜାଗାରେ, କୋଉଠି, କାହାକୁ, କେତେବେଳେ କଣ କରିବାର ଅଛି। ଆଗକୁ ଟିକେ ଗଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଜାଣନ୍ତି ସେ। ଅନେକ ସମୟରେ ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁ। ଓ, ଏତେ ପ୍ରାର୍ଥନା କଲେଣି, ଏତେ ଡାକିଲେଣି, ଏତେ ମାଗିଲେଣି, ମୋର କଥା ପ୍ରଭୁ ଶୁଣୁନାହାନ୍ତି, ମୁଁ ଆଉ ଗିର୍ଜା ଯିବିନି, ମୁଁ ଆଉ ପ୍ରାର୍ଥନା କରିବିନି, ମୁଁ ଆଉ ଉପବାସ କରିବିନି। ଆମେ ବିତୃଷ୍ଣା ମନୋଭାବ ଦେଖ। ମାତ୍ର ଈଶ୍ୱର କୁହନ୍ତି, ବିତୃଷ୍ଣା ମନୋଭାବ ନୁହେଁ, ୱେଟ୍ ଫର ହିଜ ଟାଇମ୍, ତାର ସମୟକୁ ଅପେକ୍ଷା କର।
ଖ୍ରୀଷ୍ଟଙ୍କର, ପ୍ରଭୁଙ୍କର ସମୟ ଆମମାନଙ୍କ ପାଇଁ ସଦା ସର୍ବଦା ଭିନ୍ନ ଥାଏ। ଆମେ ଅନେକ ସମୟରେ ସମୟ ଅନୁସାରେ ନୁହେଁ, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁ। ସମୟକୁ, ପ୍ରଭୁଙ୍କର ସମୟକୁ ଇଚ୍ଛା ଅପେକ୍ଷା କରୁନା, ନିଜର ସମୟକୁ ଆମେ ୟୁଟିଲାଇଜ କରି, ନିଜର ଜ୍ଞାନ ୟୁଟିଲାଇଜ କରି ଆମେ କାର୍ଯ୍ୟ କରିଦେଇ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଈଶ୍ୱରଙ୍କର ବାକ୍ୟ ଆମକୁ ସ୍ପଷ୍ଟ ରୂପେ କୁହେ, ଖ୍ରୀଷ୍ଟଙ୍କର ସମୟକୁ ଅପେକ୍ଷା କରନ୍ତୁ। ଆଉ ଯିଏ କେହି ଖ୍ରୀଷ୍ଟଙ୍କର ସମୟକୁ ଅପେକ୍ଷା କରିଥାଏ, ସେ ନିଶ୍ଚିତ ଭାବେ ଆଶୀର୍ବାଦର ପାତ୍ର ଆଉ ପାତ୍ରୀ ହୁଏ ଆଉ ପ୍ରଭୁ ତାକୁ ତାହା ସହିତ ସେଇ ସ୍ୱର୍ଗକୁ ନେଇଯିବେ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଖ୍ରୀଷ୍ଟ ଜାଣନ୍ତି କୋଉଟା କଣ, କେତେବେଳେ, କୋଉଠି କରିବାର ଅଛି। ଆଉ ଏହା ଥିଲା ପଞ୍ଚମ ରିଜନ କାହିଁକି ଯୀଶୁ କାନା ନଗରକୁ ବାଛିଲା। ଏବେ ବାକ୍ୟ ବୁଝିବେ। ତୃତୀୟ ଦିବସରେ ଆଜ୍ଞା ଦେଖନ୍ତୁ, ଆଉ ଗୋଟିଏ ବିଷୟ ଏଠି ଗଭୀର ବିଷୟ ରହିଯାଇଛି। ତୃତୀୟ ଦିବସରେ କାହିଁକି ଲେଖିଲେ ନାହିଁ ପ୍ରଥମ ଦିବସରେ? କାହିଁକି ଲେଖିଲେ ଦ୍ୱିତୀୟ ଦିବସରେ? କାହିଁକି ଲେଖିଲେ ସପ୍ତମ ଦିବସରେ? କାହିଁକି ଲେଖାଗଲା ତୃତୀୟ ଦିବସରେ? ହେଲେ ତୃତୀୟ ଦିବସ କହିଲେ କଣ ବୁଝାଏ? କିଏ କୁହନ୍ତି ତୃତୀୟ ଦିବସ ପିତା, ପୁତ୍ର, ପବିତ୍ର ଆତ୍ମାକୁ ବୁଝାଏ। ନାହିଁ, ଭୁଲ ଟ୍ରାନ୍ସଲେସନ, ଭୁଲ ତର୍ଜମାକୁ ଯାଆନ୍ତୁ। ତୃତୀୟ ଦିବସ କହିଲେ ସାଧାରଣତଃ ଗୋଟେ ଯିହୁଦୀ ପରିବାରରେ ଗୋଟେ ବିବାହ 7 ଦିନ ଧରି ଚାଲେ। 7 ଦିନ, 7 ଡେଜ୍, ଫୁଲ ପ୍ୟାକ୍ ଆଉ ଫୁଲ ଠୁସ୍।
ଯିହୁଦୀ ପରିବାରରେ ଗୋଟେ ବିବାହ 7 ଦିନରେ 7 ଦିନ ଧରି ଚାଲେ।
ଫୁଲ ପ୍ୟାକ୍, ଫୁଲ ଠୁସ୍ ମଧ୍ୟ। ସେଥିପାଇଁ ମୁଁ କହିଲି ଫୁଲ ପ୍ୟାକ୍, ଫୁଲ ଠୁସ୍। ପୁରା ପ୍ୟାକ୍ ଥାଏ କିନ୍ତୁ ଯୋଉଦିନ ଶପଥ ପାଠ ହୁଏ, କେମିତି ସୁଖରେ ଦୁଃଖରେ, ବିପଦରେ ଆପଦରେ, କଷ୍ଟରେ, ଏରେ ମୁଁ ଆକୁ ସ୍ୱାମୀ, ଆକୁ ଭାର୍ଯ୍ୟା, ଏସବୁ ଯୋଉ ଶପଥ ପାଠ ହୁଏ, ସେଇଟା ଏଇ ବିବାହରେ ତୃତୀୟ ଦିନ ଥିଲା।
7 ଦିନ ଧରି ଚାଲେ।
ଆଉ ସେଇଥିପାଇଁ ଯୀଶୁ ଏଠି ଲେଖାଗଲା, ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ ବିବାହ ହେଲା ଆଉ ଯୀଶୁଙ୍କର ମାତା ସେଠିରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ କଣ ହେଇଥିଲେ? କଣ ହେଇଥିଲେ?
ନିମନ୍ତ୍ରିତ ହେଇଥିଲେ।
ନିମନ୍ତ୍ରିତ ହୋଇଥିଲେ। ଆଜ୍ଞା, ଧୀରେ ଧୀରେ ମୁଁ ବାକ୍ୟ ଆଜିର ପ୍ରସଙ୍ଗ ଆଡ଼କୁ ଯାଉଛି। ବ୍ୟତିବ୍ୟସ୍ତ ହେବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ। ଜଲ୍ଦି ଜଲ୍ଦି ମୁଁ ଯିବି। ଯେତେ ଶୀଘ୍ର ଆମେ ଈଶ୍ୱରଙ୍କ ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ କଣ ହେଇଥିଲେ? ନିମନ୍ତ୍ରିତ ହୋଇଥିଲେ। କୋଉ ସମୟ ଥିଲା ଆଜ୍ଞା? କଣ ଚାଲିଥିଲା?
ବିବାହ ଚାଲିଥିଲା।
ହଁ?
ବିବାହ ଉତ୍ସବ।
ବଡ
ବିବାହ ଉତ୍ସବ ଚାଲିଥିଲା।
ମା ମାନେ, ଏ ଗାଁର ନାଁ କଣ? କିରାମା। ଏଟା କୋଉ ପାଷ୍ଟର ୟୁନିୟନ?
ଗଣମା ପ୍ରାଷ୍ଟି।
ଗରମା। ତାର ଅର୍ଥ ତ ମୁଁ ଜାଣିନି। ମୁଁ ବସି ବସି ଚିନ୍ତା କରୁଥିଲି, ମା ମାନଙ୍କର ଗଡ଼ ଯୋଉଠି ତାକୁ କୁହାଯାଏ ଗଡ଼ମା। ସେଥିପାଇଁ ଅଧିକା ମା ମାନେ ଅଛନ୍ତି। ହାଲେଲୁୟା। ସେଥିପାଇଁ ମୁଁ କଣ ପଚାରିଲି ମା ମାନେ? ସେଟା କୋଉ ସମୟ ଥିଲା? ବିବାହ ସମୟ ଥିଲା। ଆଉ ଏ ବିବାହ ସମୟରେ ସେମାନେ କାହାକୁ ଡାକିଥିଲେ ଆଜ୍ଞା?
ଯୀଶୁ ଆଉ ତାଙ୍କ ଶିଷ୍ୟମାନଙ୍କୁ।
ଯୀଶୁଙ୍କୁ ଡାକିଥିଲେ। ଆମେ ବିବାହରେ କାହାକୁ ଡାକୁଛୁ? ହଁ? ନା ନା। ଜଲ୍ଦି ଜଲ୍ଦି ଟିକେ ସାରି ଦିଅ ପାଳକ ଆଜ୍ଞା, ଡିଜେ ଗାଡି ଠିଆ ହେଲାଣି। ଜଲ୍ଦି ଜଲ୍ଦି ହେଇଯାଉ ଆଜ୍ଞା, ସବୁ କିଛି ଜଲ୍ଦି ଜଲ୍ଦି। ଦରକାର ପଡ଼ିଲେ 5 ମିନିଟରେ ବାହାଘର ସାରି ଦିଅନ୍ତୁ କଥା, ଆମେ 5 ଘଣ୍ଟା ନାଚିବୁ ଆଉ ତାପରେ
ପିଟାପୁଟି।
ମାଇକ୍ ଧରିଛି ବି କହୁଛି କଣ, ଆଜିକାଲି ଗୋଟେ ବାହାରିଛି ଗୀତ କଣ, ନିଶା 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 ନିଶା। ଏଇଟା ପାଇଁ ଆଗ, ଏଇଟା ପାଇଁ ପୁରା ଫିଟ୍। ସେ ପାଦ ନ ପଡୁଥିଲେ ବି, ପାଦ ନ ହଉଥିଲେ ବି ଆଜ୍ଞା ନିଶା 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 ନିଶା। କିନ୍ତୁ ଯୀଶୁଙ୍କୁ ଟିକେ ଡାକିବା ଭାଇ, ପ୍ରାର୍ଥନା ଟିକେ କରିବା, ଉପବାସ ପ୍ରାର୍ଥନା କରିବା ବୋଲେ ଆଜି ପରା ମୋର ଅଣ୍ଟା ବଥା ହେଉଛି, ଯାଇ ହବନି। ଆଜି ପରା ମୋର ଏଇଟା ଅଛି, ଯାଇ ହବନି। ଆଜି ପରା ସେଇଟା ଅଛି, ଯାଇ ହବ ନାହିଁ, ଏକ୍ସକ୍ୟୁଜ। କିନ୍ତୁ ଏ ପରିବାର ଆଜ୍ଞା କଣ କରିଥିଲା? ଯୀଶୁଙ୍କୁ ବିବାହରେ ନିମନ୍ତ୍ରଣ ଦେଇଥିଲା। ସବୁ କାମରେ ଯୀଶୁଙ୍କୁ ନିମନ୍ତ୍ରଣ ଦିଅନ୍ତୁ।
ଆମେନ୍।
ଏ ବିବାହରେ ଯୀଶୁଙ୍କୁ ନିମନ୍ତ୍ରଣ ଦେଇଥିବାରୁ ସମସ୍ୟା ପଡ଼ିଲା ପରେ ଯୀଶୁ ଆସି କଣ ହେଲେ? ଠିଆ ହେଇଗଲେ। ହାଲେଲୁୟା।
ହାଲେଲୁୟା।
ଆପଣମାନେ ଆଉ ମୁଁ ଜୀବନରେ ଯୀଶୁଙ୍କୁ ସ୍ଥାନ ଦେବା, ଯୀଶୁଙ୍କୁ ନିମନ୍ତ୍ରଣ କରିବା, ବିପଦ ହଉ, ରୋଗ ହଉ, ଚିନ୍ତା ହଉ, ଅଭାବ ହଉ, ସମସ୍ୟା ହଉ, କଷ୍ଟ ହଉ, ଯୀଶୁ କହିଲେ ମୁଁ ଅଛନ୍ତି। ଦିନେ ରାତ୍ରିର ଚତୁର୍ଥ ପ୍ରହରରେ ଯୀଶୁ ପାଣି ଉପରେ ଚାଲି ଚାଲି ଆସିଲେ। ଶିଷ୍ୟମାନେ କଣ ଭାବିଲେ? ଏ ତ ଭୂତ, ପାଟି କରିଥିବେ ହୁଏତ। ଆଜିକାଲି ସନ୍ଧ୍ୟାରେ ଯଦି ଆପଣମାନେ କାହାକୁ ଦେଖିଦେଲେ ବୋଲି କହିଲେ ପାଟି କରୁଛନ୍ତି, ପାଟି କରୁନଥିବେ ଶିଷ୍ୟମାନେ? ନିଶ୍ଚିତ ଭାବେ କରିଥିବେ। କିନ୍ତୁ ଯୀଶୁ କଣ କହିଲେ? ଭୟ କର ନାହିଁ, ଏ ତ ମୁଁ।
ମୁଁ। Praise the Lord.
ତୁମର ଉଦ୍ଧାରକର୍ତ୍ତା। ଏ ତ ମୁଁ ଯିଏ ତୁମକୁ ଆହ୍ୱାନ କରିଛି। ଏ ତ ମୁଁ ଯିଏ ତୁମକୁ ଡାକିଛି। ଏ ତ ମୁଁ ଯିଏ ତୁମକୁ ପରିତ୍ରାଣ ଦେଇଛି। ଏ ତ ମୁଁ ଯିଏ ତୁମର ରୋଗ ସୁସ୍ଥକାରୀ। ଏ ତ ମୁଁ ଯିଏ ତୁମର ସମସ୍ୟା ନିବାରଣ।
Praise the Lord.
ଏ ତ ମୁଁ। ଆଜ୍ଞା, ଯୀଶୁଙ୍କୁ ଯଦି ପ୍ରଥମ ସ୍ଥାନ ଦେବେ ବା ଯୀଶୁଙ୍କୁ ଯଦି ନିମନ୍ତ୍ରଣ ଦେବେ, ଯୀଶୁଙ୍କୁ ଯଦି ଡାକିବେ, ଯୀଶୁ ନିଶ୍ଚିତ ଆପଣ ଘରକୁ ଯିବେ। ଆଜି ଏଇ ସଭା ପେଣ୍ଡାଲରେ ଯେତେ ଜଣ ବସିଛନ୍ତି, ଯୀଶୁଙ୍କୁ ନ ନେଇ, ଯୀଶୁଙ୍କୁ ନିମନ୍ତ୍ରଣ ନ କରି ଗୃହକୁ ଯାଆନ୍ତୁ ନାହିଁ। କାରଣ ଯେଉଁଠି ଯୀଶୁ ଥାଏ, ସେଠି କଣ ଥାଏ? ଯେଉଁ ଘରେ ଯୀଶୁ ଥାନ୍ତି, କେତେ ଆନନ୍ଦ, କେତେ ଆନନ୍ଦ, କେତେ ଆନନ୍ଦ। ହଁ କି ନାଇଁ? जिस घर में यीशु है तो कितना आनंद है, कितना आनंद है, कितना आनंद है। ଯେଉଁ ଘରେ ଯୀଶୁ ଥାନ୍ତି, ସେ ଘରେ ଆନନ୍ଦ ଥାଏ। ନହେଲେ ସେ ଘରେ କଣ ଥିବ? ଝଗଡ଼ା ଥିବ, ଅଶାନ୍ତି ଥିବ। ଯୀଶୁ ଥିଲେ ଶାନ୍ତିର ରାଜକୁମାର।
Praise the Lord.
Shanti. Hallelujah.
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 ଏ ପରିବାର କଣ କରିଥିଲେ? ଯୀଶୁଙ୍କୁ ନିମନ୍ତ୍ରଣ ଦେଇଥିଲେ ଆଉ ଏ ପରିବାର ଯୀଶୁଙ୍କୁ ଡାକିଥିଲେ। ହାଲେଲୁୟା।
Hallelujah.
ଆଜ୍ଞା, ତାପରେ କଣ ହେଲା ଦେଖନ୍ତୁ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କର ମାତା ତାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। 4 ପଦ ଦେଖନ୍ତୁ। ସେଥିରେ ଯୀଶୁ ତାଙ୍କୁ ଡାକି କହିଲେ ବା ଯୀଶୁ ତାଙ୍କୁ କହିଲେ କଣ? ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଛ? ମୋହର ସମୟ ଏ ପର୍ଯ୍ୟନ୍ତ ଆଜ୍ଞା?
ଉପସ୍ଥିତ ହୋଇନି, ଉପସ୍ଥିତ ହୋଇନାହିଁ।
ଉପସ୍ଥିତ ହୋଇନାହିଁ। ଗୋ ନାରୀ, ତୁମେ ଯେମିତି ଆସିଛ ନିମନ୍ତ୍ରଣ ପାଇଁ, ମୁଁ ବି ସେମିତି ନିମନ୍ତ୍ରଣ ପାଇ ଆସିଛି। ଅନେକ ସମୟରେ ମିଟିଂ ଫିଟିଂ ଆସିଲେ କଣ ହୁଏ? ଆମର ଭଉଣୀ ମାନେ, ଭାଇମାନେ ବସି ସବୁ କଥା ହୁଅନ୍ତି, କଣ ଖାଇବା କେତେବେଳେ ହବ? ଆଁ? କହୁନୁ ଖାଇବା। ହଁ, ତୁ ଯେ ଯାଇଛୁ, ମୁଁ ତ ସେମିତି ଆଇଛି। ଆଉ କେତେବେଳେ ହବ କିଏ ଜାଣିଲେ, ପ୍ରଚାର ସରିଲା ପରେ। ହଁ କି ନାଇଁ ଆଜ୍ଞା? ଠିକ ସେଇ ପ୍ରକାର ଯୀଶୁଙ୍କର ମା ଦୌଡ଼ି ଦୌଡ଼ି ଆଇଲେ ଆଉ ପଚାରୁଛନ୍ତି ଯୀଶୁଙ୍କୁ, ଦେଖ, ଏ ଘରେ ଦ୍ରାକ୍ଷାରସ ସରିଗଲା, ଏ ଘରେ ଦ୍ରାକ୍ଷାରସ ସରିଗଲା, ନାଇଁ, ଘରେ ଅଭାବ ହେଲାଣି। ହଁ? ଲୋକମାନେ ସବୁ ସେଇଟା ଦ୍ରାକ୍ଷାରସ ପାଇଁ ଖୋଜି ବୁଲୁଛନ୍ତି। ଆଜ୍ଞା, ଏଠି ଦ୍ରାକ୍ଷାରସ କହିଲେ ଦିଟା ଅର୍ଥକୁ ବୁଝାଏ। ଗୋଟେ ହଉଛି ସୁରା ଆଉ ଗୋଟେ ସିକା। ଓକେ, ସୁରା କହିଲେ ଯୋଉଟା କି ମାନେ ମଦ୍ୟ, ସିକା କହିଲେ ଯୋଉଟା ହଉଛି ଦ୍ରାକ୍ଷାରସ। ତ ଦ୍ରାକ୍ଷାରସ ସରିଗଲାଣି ବୋଲି ଏଠି ପ୍ରତିପାଦ୍ୟ କରେ। ଦ୍ରାକ୍ଷାରସ ସରିଗଲାଣି, କେମିତି ହବ, କଣ ହବ, ଟିକେ କେମିତି ହବ? ଯୀଶୁ କହିଲେ, ଆଗୋ ନାରୀ, ତୁ ଯେମିତି ଅନେକ ଅନେକ ୟାର ରଙ୍ଗ ଇଣ୍ଟରପ୍ରିଟେସନ ଦିଅନ୍ତି। କଣ? ଯୀଶୁ କହିଲେ ଗୋ ନାରୀ ବୋଲି ଏମିତି କେତେ ଜଣ କୁହନ୍ତି। ଆଜ୍ଞା, ଯୀଶୁଙ୍କର ତାହା ଅର୍ଥ ନଥିଲା। ଯୀଶୁ ଗୋ ନାରୀ କହିବାର ଅର୍ଥ ସେତେବେଳେ ରେସ୍ପେକ୍ଟରେ କହିଥିଲେ, ଗୋ ନାରୀ ବୋଲି କହିଲେ। ହେଲା, ଯୋଉ ଆମର ଟେମ୍ପର ନା, କହିବାର ଟେମ୍ପର ଗୋଟେ ଗୋଟେ ଅଲଗା ଥାଏ। ଏଇ, ହେଁ? ଯେମିତି ଏଇ ପ୍ରକାର ଯୀଶୁ କଣ କହିଲେ? ଗୋ ନାରୀ, ସମ୍ମାନ ଭାବରେ କହୁଛନ୍ତି, ଗୋ ନାରୀ, କଣ ତମେ ଯେମିତି ଆସିଛ, ମୁଁ ବି ସେମିତି ଆସିଛି। ତମକୁ ଯେମିତି ଡାକିଲେ, ମତେ ବି ସେମିତି ଶିଷ୍ୟମାନଙ୍କର ସହିତ ନିମନ୍ତ୍ରଣ ଦେଇଛନ୍ତି। ମୁଁ ବି ସେଇ ପ୍ରକାର ଭାବେ ଆସିଛି। ତମକୁ ଯେମିତି ଏ ପରିବାର ଡାକିଛି, ମୁଁ ବି ସେଇ ପ୍ରକାର ଆସିଛି। କିନ୍ତୁ ଦେଖନ୍ତୁ, ଯୀଶୁ ଗୋଟେ ସୁନ୍ଦର କଥା ଏ ସ୍ଥାନରେ କହୁଛନ୍ତି କଣ? ମୋର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହେଇନାହିଁ।
ହୋଇନାହିଁ।
ତେବେ ପ୍ରଶ୍ନ ଆସେ ଆଜ୍ଞା, କେତେବେଳେ ଯୀଶୁଙ୍କର ସମୟ ଉପସ୍ଥିତ ହେଲା ବା କେତେବେଳେ ଯୀଶୁଙ୍କର ସମୟ ଉପସ୍ଥିତ ଆସିଲା? କେତେବେଳେ ଯୀଶୁ ଭାବିଲେ ଯେ ଏଇଟା କରିବାର ଅଛି? ଆଜ୍ଞା, ଯୀଶୁଙ୍କର କହିବାର ଅର୍ଥ ସମୟ ନଥିଲା ସେଟା। ଯୀଶୁଙ୍କର କହିବାର ଅର୍ଥ ଥିଲା, ଗୋ ନାରୀ, ଯାହା ଘରେ ଅଭାବ ହେଇଛି, ସେ ଘରର ମୁଖିଆ କାଏଁ? ସେ ଘର ପରିବାର ଲୋକ କାଏଁ? ସେ ଘର ଲୋକମାନେ ଯିଏ ମତେ ଡାକିଛି, ସେମାନେ କାହାନ୍ତି? ଆଜି କଣ ହୁଏ ଆଜ୍ଞା, ପିଲାମାନଙ୍କୁ ଟିକେ ପିଲାମାନଙ୍କୁ ଟିକେ ଯଦି ଦୁଷ୍ଟ ହେଲେ କି କିଛି ହେଲେ, ବାପା କି ମା, ବାପା ତ ନଥିବେ ସାଧାରଣତଃ, ମା ନେଇକି ଯାଏ, "ଆଜ୍ଞା, ମୋ ପିଲା ବେଶୀ ଦୁଷ୍ଟ ହଉଛି, ମୋ ପିଲା ବେଶୀ ଦୁଷ୍ଟ ହଉଛି, ଟିକେ ପ୍ରାର୍ଥନା କର।" ପାଳକ ପ୍ରାର୍ଥନା କର। କିନ୍ତୁ ମତେ ଯଦି ସେମିତି କିଏ ଆସେ କହିବା ପାଇଁ, ମୁଁ କୁହେ, ପରିବାର ଆଗେ ବସି ପ୍ରାର୍ଥନା କର। ଗୋଟେ ପରିବାରକୁ ମୁଁ ଯାଇଥିଲି ପ୍ରାର୍ଥନା କରିବା ପାଇଁ। ଯାଇକି ପହଞ୍ଚିଲି, ମୁଁ ଦେଖିଲି ବାପା ଅଛନ୍ତି, ମା ବି ଅଛନ୍ତି, ପୁଅ ଅଛି, ବହୁତ ବଡ ପରିବାର, ମାନେ ଧନୀ କହିଲେ ଅଜସ୍ର ସମ୍ପତ୍ତି। ବାପା ପୂର୍ବପୁରୁଷ ମାନେ ଜମିଦାର ଲୋକ ଥିଲେ। ସେଇ ପ୍ରକାର ଘର। ମତେ ଡାକିଲେ ପ୍ରାର୍ଥନା କରିବା ପାଇଁ। ମୁଁ ଗଲାବେଳକୁ ବାପା ମତେ କହିଲେ, "ଆଜ୍ଞା, ଟିକେ ମୁଁ ବଜାର ଯାଇକି ଆସୁଛି, ଟିକେ ବଜାର ଯାଇକି ଆସୁଛି" ବାହାରିଗଲେ। ଯାଇଛନ୍ତି ତ ଯାଇଛନ୍ତି, ମୁଁ ଦେଢ ଘଣ୍ଟା ବସିଲି, ବାପା ଆଉ ଫେରିଲେ ନାହିଁ। ପୁଅ କହିଲା, "ଆଜ୍ଞା, ପ୍ରେସ୍, ମୁଁ ଟିକେ ଯାଇକି ଆସୁଛି।" ସେ ବି ଯାଇକି ଦେଢ ଘଣ୍ଟା, ଆଉ ଆସିଲେ। ଶେଷରେ ସେ ମାଙ୍କୁ ମୁଁ କହିକି ଆସିଲି, ଯେବେ ଆପଣଙ୍କର ସ୍ୱାମୀ ଫ୍ରି ହେଇଯିବେ, ମତେ ସେବେ ଡାକିବେ, କାରଣ ବହୁତ ବ୍ୟସ୍ତ ବହୁଳ ଲୋକ। ଟିକେ ଆସୁଛି କହିକି ଯାଇଛନ୍ତି, ଦେଢ ଘଣ୍ଟା ହେଲା, ମୁଁ ଆଉ ପ୍ରାର୍ଥନା କଲି ନାହିଁ, ଫେରି ଆସିଲି। କାହିଁକି ଫେରି ଆସିଲି? କାରଣ ମୋର ଉଦ୍ଦେଶ୍ୟ, ଯଦି ସେ ପରିବାର ପ୍ରାର୍ଥନା ପାଇଁ ଡାକନ୍ତି, ପରିବାର ଉପସ୍ଥିତ ନିହାତି ଆବଶ୍ୟକ। ଯଦି ପରିବାର ଉପସ୍ଥିତ ନାହିଁ, ଯୀଶୁ ବି ଦେଖନ୍ତି ଏ ସ୍ଥାନରେ କଣ କହିଲେ? ମୋର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହେଇନାହିଁ, କାରଣ ଯାହା ଘରେ ଅଭାବ ସିଏ ମୋ ପାଖକୁ ଆସିନି, ତୁ କଣ ଆସିଛୁ? ଯାହା ଘରେ ସମସ୍ୟା ଅଛି ସିଏ ମୋ ପାଖକୁ ଆସିନି। ଆଜ୍ଞା, ପାଳକ ମହାଶୟ ଆଣ୍ଠୁ ପାତିକି ପ୍ରାର୍ଥନା କରିବେ, ସେ ପରିବାରକୁ ଆଶୀର୍ବାଦ କର, ସେ ପରିବାରକୁ ଆଶୀର୍ବାଦ କର, କେବେ ହେବ ନାହିଁ, କେବେ ହେବ ନାହିଁ। ପ୍ରଭୁ ବି ଅପେକ୍ଷା କରିଥିଲେ, ଯେତେବେଳେ ଯୋଉ ପରିବାର ଅଭାବ, ଯୋଉ ପରିବାର ସମସ୍ୟା, ଯୋଉ ପରିବାରରେ କଷ୍ଟ, ଯୋଉ ପରିବାରରେ ଚିନ୍ତା, ଯୋଉ ପରିବାରରେ ଅନେକ ପ୍ରକାର ବିଷୟ ଘଟିଛି, ଘଟୁଛି, ଅଶାନ୍ତିକର ପରିସ୍ଥିତି, ସେ ପରିବାର ଯେତେବେଳେ ଦୁଇ ଆଣ୍ଠୁ ପାତି ପ୍ରଭୁଙ୍କ ନିକଟକୁ ଆସିବେ, ପ୍ରଭୁ ସେ ଆଶୀର୍ବାଦ ସେଇ ପରିବାର ଉପରେ ଦେବେ। ଆଉ କୋଉଠି ନାହିଁ।
Lord, Amen.
Hallelujah.
Hallelujah.
ପ୍ରିୟ ମଣ୍ଡଳୀ, ପ୍ରିୟ ଉପସ୍ଥିତ ବିଶ୍ୱାସୀ ବିଶ୍ୱାସୀ ମାନେ, ସେଥିପାଇଁ ନିଜ ପରିବାର ପାଇଁ, ନିଜ ପିଲା ପାଇଁ, ନିଜର ପ୍ରତ୍ୟେକ ଭବିଷ୍ୟତ ପାଇଁ ନିଜେ ପ୍ରାର୍ଥନା କରିବାର ଅଛି। ଯୁବା ଯୁବତୀ ଭାଇ ଭଉଣୀ ମାନେ, ନିଜର ଭବିଷ୍ୟତ ପାଇଁ ନିଜେ ପ୍ରାର୍ଥନା କରିବାର ଅଛି। ଯେତେ ପର୍ଯ୍ୟନ୍ତ ମୁଁ ଆଣ୍ଠୁ ପାତିକି ପ୍ରଭୁଙ୍କ ପାଖକୁ ଯାଇନି, ଯେତେ ପର୍ଯ୍ୟନ୍ତ ମୁଁ ମାଗିନି, ସେତେ ପର୍ଯ୍ୟନ୍ତ ପ୍ରଭୁ ଅପେକ୍ଷା କରିଥିବେ, କେତେବେଳେ ମୋର ପିଲା ମାଗିବ, କେତେବେଳେ ମୋର ସନ୍ତାନ ମାଗିବ, କେତେବେଳେ ମୋର ସନ୍ତତି ମାଗିବ। ପ୍ରିୟ ଯୀଶୁ ସେଥିପାଇଁ କହିଲେ, ମୋର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। କିନ୍ତୁ 5 ପଦରେ ତାହାଙ୍କର ମାତା କଣ କହିଲେ?
ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା କର।
ସେ ତୁମମାନଙ୍କୁ କଣ କହନ୍ତି? ଯାହା କିଛି କହନ୍ତି ତାହା କର। ହାଲେଲୁୟା।
ହାଲେଲୁୟା।
ଆଜ୍ଞା, ପ୍ରଶ୍ନ ଆସେ, ଯୀଶୁ ଆମମାନଙ୍କୁ କଣ କହନ୍ତି? କଣ କରିବା ପାଇଁ କହନ୍ତି? ବାକ୍ୟ ପାଳନ କର, ବାକ୍ୟ ପଢ, ପ୍ରାର୍ଥନା କର, ଆରାଧନା କର। ବିଶ୍ରାମ ବାରରେ ଯୋଉଠି ଗିର୍ଜା ଯିବା କଥା ଭଲିବଲ ବାଡାଅ, କନାବଲ ପିଟ। ଯୋଉଠି ଆରାଧନା ପ୍ରଶଂସାରେ ଭାଗ ନେବା କଥା ସେଠି ବସି ଗାଁ ମୁଣ୍ଡରେ, ଗାଁ ଭିତରେ ତାସ ଖେଳ। ଏଇଟା କହୁଛନ୍ତି ଯୀଶୁ? ନାଇଁ, ଯୀଶୁ ଆମମାନଙ୍କୁ ସ୍ପଷ୍ଟ ରୂପେ କହନ୍ତି, ମୁଁ ଯାହା କୁହେ ତାହା ପାଳନ କର। ତେବେ ଈଶ୍ୱରଙ୍କର ବାକ୍ୟ ବା ଈଶ୍ୱରଙ୍କର କଥା ଆଜି ଆମମାନଙ୍କ ପାଇଁ କଣ ଅଛି? ଈଶ୍ୱର ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି? ନମ୍ବର 1 ବିଷୟ, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କର। ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କର ଇଚ୍ଛାକୁ ପାଳନ କର। ଆଜ୍ଞା, ଆମେ ସମସ୍ତେ ବିଶ୍ୱାସ କରୁଛୁ ଆହ୍ୱାନ ପ୍ରାପ୍ତ ବ୍ୟକ୍ତି ମାନେ ବୋଲି। ସମସ୍ତେ ଆହ୍ୱାନ ପ୍ରାପ୍ତ ହଁ ହେଇପାରେ, ସମସ୍ତେ ପାଳକ ଚାଳକ ପାଇଁ ଆହ୍ୱାନ ପ୍ରାପ୍ତ ନ ହେଇପାରନ୍ତି, ବିଶ୍ୱାସୀ ପାଇଁ ତ ଆହ୍ୱାନ ପ୍ରାପ୍ତ। ସେଥିପାଇଁ ତ ପାଉଲ ଏଫିସୀୟ ମଣ୍ଡଳୀରେ କଣ କହିଲେ? ଏଫିସୀୟ 4:1ରେ।
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ,
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ,
ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି,
ମୁଁ ତୁମମାନଙ୍କୁ ଅନୁରୋଧ କରୁଛି। ଆଜ୍ଞା ଦେଖନ୍ତୁ, ମହାନ ପ୍ରଚାରକ, ମହାନ ପାଳକ, ପ୍ରଭୁଙ୍କ ଯୀଶୁଙ୍କ ପରେ ଯାହାଙ୍କୁ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ସେଇ ପାଉଲ କହୁଛନ୍ତି କଣ? ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମକୁ ଅନୁରୋଧ କରୁଛି। କଣ ପାଇଁ?
ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ,
ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଛ, ସେଥିର ଯୋଗ୍ୟ ଆଚରଣ କର।
ସେଥିର ଯୋଗ୍ୟ ଆଚରଣ କର।
କୋଉ ଆହ୍ୱାନରେ ଆହୁତ ହୋଇଛ ଆଜ୍ଞା?
ଆମମାନଙ୍କୁ କେଉଁଥିପାଇଁ ଆହ୍ୱାନ କରାଯାଇଛି?
ବିଶ୍ୱାସ।
Hello, hallelujah.
Hallelujah.
ଯିଏ ଶୋଇଛି କୁହ ହାଲେଲୁୟା।
ବାବା।
ହାତ ଉଠୁଥିଲା ଯେ ରହିଗଲା। ନାଇଁ ନାଇଁ, ଶୋଇନି। ଆମମାନଙ୍କୁ କେଉଁ ଆହ୍ୱାନରେ ଆହୁତ କରାଯାଇଛି?
ବିଶ୍ୱାସୀ।
ଆମେ ଆଜି କେଉଁଥିପାଇଁ ଆହୁତ? ଆଜ୍ଞା, ମତେ ଆଉ ଥରେ ସମୟ ଦେବେ, ଆହ୍ୱାନ ଉପରେ ଆଲୋଚନା କରିବା। କିନ୍ତୁ ମୁଁ ଦୁଇଟି ତିନୋଟି ପଏଣ୍ଟ ଆପଣମାନଙ୍କୁ କହିଦେଇଛି। ନମ୍ବର 1, ପ୍ରଥମ କରିନ୍ଥୀୟ ତାର 1 ପର୍ବର 9 ପଦ।
ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ।
କୋଉଥିପାଇଁ ଆଜ୍ଞା? କୋଉଥିପାଇଁ?
ସହଭାଗିତା ନିମନ୍ତେ।
ପ୍ରଭୁଙ୍କର ସହିତ ସହଭାଗିତା କରିବା ପାଇଁ ଆମେ ମାନେ କଣ ଆହ୍ୱାନ ପ୍ରାପ୍ତ। ହାଲେଲୁୟା।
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 ଆଜ୍ଞା, ଆଜି ଆମେ କାହା ସହିତ ସହଭାଗିତା କରୁଛୁ? କିଏ ଆମର ସହଭାଗିତାର ସାଥୀ? ହଁ? ଯୁବା ଯୁବତୀ ମାନେ, କିଏ ଆମର ସହଭାଗିତାର ସାଥୀ? ଯୀଶୁ ନାହାନ୍ତି।
ମୋବାଇଲ।
ମାତ୍ର ଯୀଶୁ କହୁଛନ୍ତି କଣ? ଆମ୍ଭେ ତୁମକୁ ଆମ୍ଭ ସହିତ ସହଭାଗିତା କରିବା ପାଇଁ ଆହ୍ୱାନ ଦେଇଅଛୁ। ଆଜ୍ଞା, ପଣସର ଦୁଇଟି ରୂପ ଅଛି। କିଏ କହିବ? ପଣସ ଗଛ ଏଇଠି ଅଛି। ପଣସର ଦୁଇଟି ରୂପ କିଏ କହିବ?
କଞ୍ଚା।
ହ୍ୟାଲୋ।
କଞ୍ଚା ଆଉ ପାଚିଲା।
ସମସ୍ତେ ବଞ୍ଚିଛନ୍ତି ତ?
ଆଜ୍ଞା।
ଭୋକ ଲାଗୁଛି? ଖାଇବାର ରେଡି ହେଇନି? ରେଡି ହେଲେ କହିଦେବେ ସେକ୍ରେଟାରୀ। ପଣସର ଦୁଇଟି ରୂପ କିଏ କହିବ ଆଜ୍ଞା? କଞ୍ଚା ଆଉ ଅଠା, କଣ୍ଟା ଆଉ ଅଠା। ଏ ତ ପଣସ। କଣ୍ଟା ହଉ କି ଅଠା ହଉ, ପାଚିଲା ହଉ, ପଣସ। ଗୋଟିଏ ରୂପ ମୁଁ କହିବି। ଆପଣମାନେ ଦେଖିଛନ୍ତି ଗୋଟେ କଳା ପଣସ, ଗୋଟେ ଶାଗୁଆ ପଣସ? ହେଁ? ହଁ, କଳା ପଣସ କଣ କରେ? ଝଡ଼ିକି ତଳେ ପଡେ। ତାକୁ ଆପଣ କହିବେ, ତାକୁ ଆପଣ ଗୋଟେଇକି ନେବେ, ବଢିଆ ପଣସ, ଚାଲ ତତେ ତରକାରୀ କରି କହିବେ?
ନା।
ନାଇଁ। କିନ୍ତୁ କାହାକୁ ତରକାରୀ କରିବେ ଆଉ ଖାଇବେ?
ଯୋଉଟା ଶାଗୁଆ ପଣସ।
ଯେ ଶାଗୁଆ ହେଇକି ଥିବ, ଭିତରଟା ହଳଦିଆ ହେଇକି ଥିବ, ତାକୁ ଆପଣ ଖାଇବେ। ଏବେ ଚିନ୍ତା କରନ୍ତୁ, ମଣିଷର ଦିଟା ରୂପ ହେଲେ ପ୍ରଭୁ କୋଉ ରୂପକୁ ଗ୍ରହଣ କରିବେ? ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ସହିତ ସହଭାଗିତା କରିବାକୁ ହେଲେ ସେ କଳା ପଣସ ସଦୃଶ ନୁହେଁ, ଶାଗୁଆ ପଣସ ସଦୃଶ ହେବାର ଅଛି। ହାଲେଲୁୟା।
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 କଳା ପଣସ କାହିଁକି କଳା ହେଇଯାଏ ଆଜ୍ଞା? ତାର ଯୋଉ ଆପଣମାନେ ଦେଖିଥିବେ ମେନ୍ ଡେମ୍ଫଟା ଦେଖିଛନ୍ତି ନା?
ଆଜ୍ଞା।
ଡେମ୍ଫ ସହିତ ଏଇଟା ଲାଗିଛି। ଯେତେବେଳେ ୟାଠୁ ଖାଦ୍ୟ ନେଇପାରିବନି, ସେଟା କଳା ହେଇକି ଝଡ଼ିକି ପଡିବ। କାହିଁକି ନା ୟାଠୁ ଖାଦ୍ୟ ନେଇପାରେ। ମାତ୍ର ପଣସ ଉପରେ ଥିବା ଏଇଠି ଡେମ୍ଫଟା ଯଦି ତା ସହିତ ଲାଗିଛି, ତାହେଲେ ସେ ଯେତେ ଖାଦ୍ୟ ନବ ସେତେ ବଢି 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 ମୋଟା ପଣସ ହବ। ମୁଁ ଏପରିକି ଦେଖିଛି, ଗୋଟେ ଗୋଟେ ପଣସକୁ ପାଞ୍ଚ ଜଣ କାନ୍ଧେଇକି ନେବା। ହାଲେଲୁୟା।
ହାଲେଲୁୟା।
ଆଜି ଆମର ସହଭାଗିତା ପ୍ରଭୁଙ୍କ ସହିତ ସେଇ ପ୍ରକାର ଲାଗିବାର ଅଛି। ଆଜି ଆମେ ସେଇଥିପାଇଁ ଆହ୍ୱାନ ପ୍ରାପ୍ତ କି ଆମର ଜୀବନ ପ୍ରଭୁଙ୍କର ସହିତ ଲାଗିବାର ଅଛି। ଯେତେବେଳେ ଆମେ ନ ଲାଗୁ, ସେତେବେଳେ କଳା ପଣସ ସଦୃଶ ଝଡ଼ିକି ତଳେ ପଡୁ। କିନ୍ତୁ ପ୍ରଭୁ ତଥାପି ସୁଯୋଗ ଦିଅନ୍ତି, ଆସେ, ମୋ ନିକଟକୁ ଆସେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ, ଆସ। ପ୍ରଭୁ ଆହ୍ୱାନ ଦିଅନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କର ସହିତ ଏକ ସହଭାଗିତା ସ୍ଥାପନ କରିବାର ଅଛି। ଆମ ଜୀବନକୁ ପ୍ରଭୁଙ୍କର ସହିତ ଲଗେଇବାର ଅଛି। ଆମ ଜୀବନକୁ ପ୍ରଭୁଙ୍କ ଠାରେ ନିବିଷ୍ଟ କରିବାର ଅଛି। ଆଉ ସେଥିପାଇଁ ଆମମାନଙ୍କୁ ପ୍ରାର୍ଥନା, ଆରାଧନା, ବିଶ୍ରାମବାର ଉପାସନା, ଉପବାସ ପ୍ରାର୍ଥନା ନିହାତି ଆବଶ୍ୟକ। ଆଜ୍ଞା, ପଣସ ପ୍ରଥମ ବିଷୟଟି ଆମେ ଦେଖିଲେ, ଖ୍ରୀଷ୍ଟଙ୍କର ସହିତ ସହଭାଗିତା କରିବା ପାଇଁ ଆମମାନେ ଆହ୍ୱାନ ପ୍ରାପ୍ତ। ଦ୍ୱିତୀୟ ବିଷୟ, ଗାଲାତୀୟ ତାର 5:13।
କାରଣ ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ।
ହେ ଭାଇମାନେ, ହଁ, କୋଉଥିପାଇଁ?
ସ୍ୱାଧୀନତା ନିମନ୍ତେ।
କୋଉଥିପାଇଁ ବଡ ପାଟିରେ ଭାଇମାନେ? ଶୁଭୁନି, ଭଉଣୀମାନେ ଶୁଭିଲାନି ବୋଲି କହିଲେ। କୋଉଥିପାଇଁ ଆହ୍ୱାନ ପ୍ରାପ୍ତ? ପଛରେ କୋଉଥିପାଇଁ? ହଁ, କିନ୍ତୁ ଆଜି ବି ଆମମାନେ କଣ ଆଜ୍ଞା? ଆଜି ବି ଆମମାନେ ନିଜେ ନିଜେ କହୁଛୁ, ମତେ ହ୍ୟାଣ୍ଡକପ୍ ପିନ୍ଧାଅ। ଆଜି ବି ଆମମାନେ କୋଉଠି ଅଛୁ? ବନ୍ଦିତ୍ୱ ଅବସ୍ଥାରେ ଅଛୁ। ଆଜି ବି ଆମେ ଜାଗତିକତାରେ ବନ୍ଦୀ ହେଇକି ଅଛୁ। କଣ ଆଜିକାଲି ଦିଟା ବିଷୟ ବଡ ବଡ ଚମତ୍କାର ରୂପେ ଯୁବା ଯୁବତୀ ମାନଙ୍କୁ ଗ୍ରାସିଲା। ଗୋଟେ ହଉଛି ଆଉ କଣ, ଆଉ ଗୋଟେ ହଉଛି ମୁହଁମୁହିଁ। ମୁଁ ଓଡିଆରେ କହିଲି ହ୍ୱାଟ୍ସଆପ ଆଉ ଫେସବୁକ୍। ଓକେ, ଆଉ କଣ? ହ୍ୱାଟ୍ସଆପ ଆଉ କଣ? ଆଜ୍ଞା, ଯୁବା ଯୁବତୀ ମାନେ, ଆପଣମାନେ କେତେ ଜଣ ହ୍ୱାଟ୍ସଆପ ଚଲାଉଛନ୍ତି? ମତେ ଟିକେ ଦେଖନ୍ତୁ ହାତ। କିଛି ଅସୁବିଧା ନାହିଁ, ମୁଁ କିଛି ପ୍ରଶ୍ନ ପଚାରିବି। ହ୍ୱାଟ୍ସଆପ ଯେଉଁମାନେ ଚଲାଉଛନ୍ତି, ଭେରି ଗୁଡ।
ମୋବାଇଲ ମୋବାଇଲ ନାହିଁ।
ଠିକ ଅଛି। ଯେଉଁମାନେ ହ୍ୱାଟ୍ସଆପ ଚଲାଉଛନ୍ତି, ଦିନରେ କେତେ ଘଣ୍ଟା ହ୍ୱାଟ୍ସଆପ ଦେଖୁଛନ୍ତି?
ଆଜ୍ଞା, ମୋର ରିଚାର୍ଜ ସରିଛି, ଚଲଉନି ଆଉ।
ହଁ? ଜଣେ ଭାଇ କହୁଛି 24 ଆୱାର, 24 ଘଣ୍ଟା ସେ କାହିଁ ଶୋଉ ବି ନାହିଁ ହ୍ୱାଟ୍ସଆପ। ଆଜ୍ଞା, ହ୍ୱାଟ୍ସଆପ ଆଜି ଏମିତି ଗୋଟେ ପ୍ରଭାବ ପକେଇଛି କି ମେସେଜ ଆଇଲେ ରାତି ଅଧରେ ନିଦ ଲାଗିଲେ ବି ଆଖି ମଳି ମଳି ଟିକେ ଦେଖିଦେବେ, କଣ ଆସିଲା, କଣ ଆସିଲା, କଣ ଆସିଲା। ହଁ? କେବେ ଚିନ୍ତା କରିଛନ୍ତି ଆପଣମାନେ ହ୍ୱାଟ୍ସଆପରେ କେମିତି ମେସେଜ ଦେଖନ୍ତି? ମେସେଜ ଆସିଲା, ତାକୁ କେମିତି ଏମିତି ଉଠେଇକି ଦେଖନ୍ତି ତ ଉପରକୁ, ହଁ କି ନାଇଁ? ଉଠେଇକି ଦେଖନ୍ତି ନା? Very good. ସମସ୍ତଙ୍କୁ ଉଠେଇ ଉଠେଇ ମେସେଜକୁ ଦେଖନ୍ତି, ନାଇଁ? ହଁ? ପାଳକ ଆଜ୍ଞା ମାନେ ଏଇଟା ମନେ ରଖନ୍ତୁ, ମନରେ ପ୍ରିଚିଂ କରି ଉଠେଇ ଉଠେଇ ଦେଖନ୍ତି। ହଁ? କିନ୍ତୁ ଆପଣଙ୍କ ଦୃଷ୍ଟି କୁଆଡ଼କୁ ଯାଏ? ଦୃଷ୍ଟି କୁଆଡ଼କୁ ଯାଏ? ହଁ? ମେସେଜ ଉପରକୁ ଯାଏ, ଆମର ଦୃଷ୍ଟି ତଳକୁ ତଳକୁ ଯାଏ। ଆଉ କଣ ଥିବ ପରା, ଆଉ କଣ ଥିବ ପରା, ଆଉ କଣ ଥିବ ପରା। ଆଜ୍ଞା, ଯେତେ ଆମର ଦୃଷ୍ଟି ତଳକୁ ଯାଏ, ସେତେ ଆମ ଜୀବନ ତଳକୁ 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 ଯାଏ ଆଉ ଆମେ ବନ୍ଦୀ ଅବସ୍ଥାରେ ରହିଯାଉ। କଣ ସେଥିପାଇଁ ଆଡିକ୍ଟେଡ ହେଇଯାଉ, ଅଭ୍ୟାସରେ ପଡ଼ିଯାଉ। ଦେଖି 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 ଅଭ୍ୟାସରେ ପଡ଼ିଯାଉ। ଅଭ୍ୟାସରେ ପଡ଼ିଗଲେ ଆଉ ରାତିରେ ନିଦ ନାହିଁ କି ଦିନରେ ବି ନିଦ ନାହିଁ। କଣ ଆସିଲା ଟିକେ ଦେଖିବା। ସେଥିପାଇଁ ପ୍ରଭୁ କହନ୍ତି, ଆମ୍ଭେ ତୁମକୁ ଆହ୍ୱାନ କରିଛୁ କେଉଁଥିପାଇଁ? ସ୍ୱାଧୀନତା ପାଇଁ, ସ୍ୱାଧୀନ କରିବା ପାଇଁ। କିନ୍ତୁ ତୁ ତ ପରାଧୀନ, ତୁ ତ ବନ୍ଦିତ ଅବସ୍ଥାରେ ରହୁଛୁ। ପ୍ରିୟ, ଆଜି ଯଦି ଆମେ ଆହ୍ୱାନ ପ୍ରାପ୍ତ ବ୍ୟକ୍ତି, ତାହେଲେ ତାହାଙ୍କର ଇଚ୍ଛାକୁ ପାଳନ କରିବା ହେଉଛି ଆମର କର୍ତ୍ତବ୍ୟ। ତେବେ ପ୍ରଶ୍ନ ଆସେ, ଈଶ୍ୱରଙ୍କର ଇଚ୍ଛା କଣ? ପାଳକ ଆଜ୍ଞା ମାନେ କିଏ କହିବେ ଈଶ୍ୱରଙ୍କର ଇଚ୍ଛା କଣ? ଈଶ୍ୱରଙ୍କର କିଛି ଇଚ୍ଛା ଅଛି? ବାଇବଲରେ କଣ ସେମିତି ଲେଖାଯାଇଛି, ଏହା ଈଶ୍ୱରଙ୍କ ଇଚ୍ଛା ବୋଲି ଲେଖାଯାଇଛି? ଆଜ୍ଞା, ଲେ କ୍ଲାସ, ସେଥିପାଇଁ ସମୟ ନାହିଁ। ପ୍ରଥମ ପିତର 2 ପର୍ବର 15 ପଦ ଜଲ୍ଦି ଜଲ୍ଦି ପଢନ୍ତୁ। ପ୍ରଥମ ପିତର 2 ପର୍ବର 15 ପଦ।
15 ପଦ। କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧମାନଙ୍କ ଅଜ୍ଞାନର କଥା ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା।
ହଁ, କଣ ଇଚ୍ଛା?
ଅଜ୍ଞାନୀ ମାନଙ୍କର।
ସତ୍କର୍ମ କରି ନିର୍ବୋଧ ମାନଙ୍କ ପରି ଅଜ୍ଞାନର କଥା ବନ୍ଦ କର, ଏହା ହିଁ କାହାର ଇଚ୍ଛା?
ବନ୍ଦ କର।
ହାଲେଲୁୟା। ଆଜ୍ଞା, ଆମେ ଗିର୍ଜା ଯାଉଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ, ଉପବାସ ପ୍ରାର୍ଥନା ଯାଉଛୁ, ମାତ୍ର ସମୟ ଆସିଲେ ଇଏ ପରା ତାର, ସିଏ ପରା ତାର ଏମିତି କଲା, ଇଏ ତାର ଖାଇଦେଲା, ସିଏ ତାର ନେଇଗଲା। ଆଜ୍ଞା, ଏଇ କଥା ଗୁଡାକ କୋଉଠି ବେଶୀ ହୁଏ ଜାଣିଛନ୍ତି ଆପଣମାନେ? ହୁଁ? କୋଉଠି ବେଶୀ ହୁଏ ଜାଣିଛନ୍ତି? ହ୍ୟାଲୋ, ହଁ, କ୍ଲାସ ପରା, କ୍ଲାସରେ ଉତ୍ତର ନଦେଲେ ମୁଁ କେମିତି ପ୍ରଚାର କରିବି? ଏ କଥାଟା ସାଧାରଣତଃ ଚୁଆଁ ମୂଳରେ ନହେଲେ ପୋଖରୀ ତୁଠରେ ହୁଏ ବେଶୀ। କଣ ଏତିକି ଟିକେ ଲୁଗା ନେଇଥିବେ, ଚାରି ପାଞ୍ଚଟା ଲୁଗା କଚା ଚାଲିଥିବ ପଥର ଉପରେ, କଚା ଚାଲିଥିବ, ଏପଟେ କଥା ଚାଲିଥିବ, ଜାଣିଛୁ ତାର ତ ସେମିତି ହେଲା, ତାର ତ ଏଇଟା ହେଲା, ତାର ତ ସେଇଟା ହେଲା, ଇଏ ତ ସେମିତି କଲା, ସିଏ ତ ସେମିତି କଲା। ଆଉ ଜଣେ ମା ସେଠି ବସିଥିବ, ପଥରରେ ଗୋଡକୁ ଘଷୁଥିବ, ସେଟା ଖଣ୍ଡିଆ ହେଇକି ରକ୍ତ ବାହାରିବ। ହଁ ପରା, ଏମିତି ହେଲା, ହଁ ପରା, ଚାଲିଥିଲା। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କୁହେ କଣ? ନିର୍ବୋଧ ମାନଙ୍କ ପରି ଅଜ୍ଞାନର କଥା ବନ୍ଦ କର।
ବନ୍ଦ କର।
ଏଠୁ ସବୁ ମଣ୍ଡଳୀରେ ବସିବେ, ଗିର୍ଜା ପ୍ରାର୍ଥନା ହବ, ଆରାଧନା ହବ, ପ୍ରାର୍ଥନା ହବ, ବଡ ପାଟିରେ ହାତ ଉଠେଇ ଦେଇକି ପ୍ରାର୍ଥନା କରିବେ। ଚର୍ଚ୍ଚ ଘରୁ ବାହାରୁ ବାହାରୁ ପାଷ୍ଟର ଆଜି ଆମକୁ ଟାର୍ଗେଟ କରି କହିଲା। ହଉ, ସେ ଆମ ଘରକୁ ଆସୁ, ଏଥର ଦାନ ଦଶମାଂଶ ନ ଦେଇକି ମୁଠି ଚାଉଳ ଟିକେ ପକେଇବେ। Hallelujah, hallelujah. ଈଶ୍ୱରଙ୍କର ଇଚ୍ଛା କଣ ମୋର ପ୍ରିୟମାନେ? ନିର୍ବୋଧ ମାନଙ୍କ ପରି ଅଜ୍ଞାନର କଥା ବନ୍ଦ କର।
ବନ୍ଦ କରିବା।
ଈଶ୍ୱର କହନ୍ତି, ବନ୍ଦ କର ତାହା, ଏହା ହିଁ ମୋର ଇଚ୍ଛା। ଆଉ।
ତାହା ଆମକୁ ପାଳନ କରିବାର ଅଛି। ସେଇଥିପାଇଁ ସେ ତୁମମାନଙ୍କୁ ଯାହା କରନ୍ତି ତାହା କର। ପାଳନ କରିବାର ଅଛି, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବାର ଅଛି। ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ହିସାବରେ ଈଶ୍ୱରଙ୍କର ଇଚ୍ଛାକୁ ଆମକୁ ମାନିବାର ଅଛି। ଦ୍ୱିତୀୟ ଯିବି, ଈଶ୍ୱରଙ୍କର ଇଚ୍ଛା କଣ? ଜଲ୍ଦି ଜଲ୍ଦି ଯିବି। ପ୍ରଥମ ଥେସଲନୀକୀୟ 4 ପର୍ବ 3 ପଦ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା।
ହଁ, କଣ ହୁଅ?
ତୁମ୍ଭେମାନେ ଯେପରି ପବିତ୍ର ହୁଅ।
ପବିତ୍ର ହୁଅ ଭାଇ, ପବିତ୍ର ହବୁ। ଭଉଣୀ, ପବିତ୍ର ହବୁ। କେମିତି ହେବି ଆଜ୍ଞା? ଲକ୍ସ ସାବୁନ ଗୋଟେ ଆଣିକି ଲଗେଇଲେ ପବିତ୍ର, ସଫାସୁଫି ହେଇଯିଲେ ପବିତ୍ର ହେଇଯିବି କି? ସ୍ନୋ ପାଉଡର, ଲିପଷ୍ଟିକ ଲଗେଇକି ମୁହଁରେ ଲଗେଇଦେଲେ ପବିତ୍ର ହେଇଯିବୁ କି? ନାଇଁ ମୋର ପ୍ରିୟଜନ, ଈଶ୍ୱରଙ୍କର ବାକ୍ୟ କହୁଛି, ତୁମେମାନେ ଯେପରି ପବିତ୍ର ହୁଅ, ଏହା ଈଶ୍ୱରଙ୍କର ଇଚ୍ଛା। ପବିତ୍ର ହୁଅ, ତାର ଅର୍ଥ ନିଜ ଜୀବନକୁ ଧାର୍ମିକତାର ପଥରେ ନବାର ଅଛି, ନିଜ ଜୀବନକୁ ସଜାଡ଼ିବାର ଅଛି, ଶୃଙ୍ଖଳିତ କରିବାର ଅଛି, ନିଜ ଜୀବନକୁ ଏକ ଲାଇନରେ ପକେଇବାର ଅଛି। ଆଜି ଆମ ଖ୍ରୀଷ୍ଟୀୟ ଜୀବନ ଦେଖନ୍ତୁ, ବେଲାଇନ ହେଇଛି। ଖ୍ରୀଷ୍ଟୀୟ ଜୀବନ କଣ ଅଛି? ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହଁ? ହୀରା ପରି ଜଳୁଥିବ। ମାତ୍ର ଆମେ ହୀରା ପରି ନୁହଁ କି ସୁନା ପରି ନୁହଁ, ଇଭେନ ମାଟି ବି ପରି ହଉନି। ଖ୍ରୀଷ୍ଟୀୟ ଜୀବନ ଆଜି କଣ? ଲୋକ ଦେଖି ଆମକୁ ଟାହି ଟାପରା କରୁଛନ୍ତି, ଇଏ ଇଏ ନାଇଁ। ମୋର ପ୍ରିୟଜନ ମାନେ, ପବିତ୍ର ହେବାର ଅଛି। ଯଦି ପବିତ୍ର ହେବା ଈଶ୍ୱରଙ୍କର ଇଚ୍ଛା, ତାହେଲେ ତାହାଙ୍କର ଆଜ୍ଞାକୁ ଆମେ କଣ କରିବାର ଅଛି?
ପାଳନ କରିବାର ଅଛି।
ପବିତ୍ର ହୁଅ। ହ୍ୱାଇଟ ଡ୍ରେସ ପିନ୍ଧିଦେଲେ, ଭଲ ଡ୍ରେସ ପିନ୍ଧିଦେଲେ ପ୍ରଭୁ କହୁନାହାନ୍ତି ତୁ ଆଜି ତୁ ପବିତ୍ର ହେଇଗଲୁ। ମାତ୍ର ବାକ୍ୟ କେତେ ହୃଦୟରେ ଧାରଣ କରିଛୁ? ଯଦି ଏଇ ବାକ୍ୟ ତୁମ ଜୀବନରେ ଅଛି, ତାହେଲେ ତୁମେ ପବିତ୍ର ହେଇପାରିବ। ହାଲେଲୁୟା। ବାକ୍ୟକୁ ଧାରଣ କରି ଯିବାର ଅଛି ମୋର ପ୍ରିୟଜନ, ବାକ୍ୟକୁ ସାଥିରେ ନେଇ ଯିବାର ଅଛି। ଗଲେ ହିଁ ଆମେ କଣ କରିପାରିବା? ପବିତ୍ର ହେଇପାରିବା। ଆଉ ତାହା ହଉଛି ଈଶ୍ୱରଙ୍କ ଇଚ୍ଛା। ଏଫିସୀୟ 5:17ରୁ 20। ଆଜ୍ଞା, ଘରେ ପଢିଦେବେ, ମୋ ପାଖରେ ସମୟ ନାହିଁ। ଏଫିସୀୟ 5:17ରୁ 20, ଶେଷରେ ଗୋଟେ ସୁନ୍ଦର ବିଷୟ ଲେଖାଯାଉଛି। 20 ପଦଟା କିଏ ପଢିବେ?
ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ହଁ। କାହାକୁ ଦିଅ? ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଅଛି। ଯଦି ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ତାହା ହଉଛି ତାହାଙ୍କର ଇଚ୍ଛା। 17 ପଦ ଆରମ୍ଭରେ ଦେଖନ୍ତୁ ଲେଖାଯାଇଛି, ପଢିଦିଅ ଭାଇ ଟିକେ, 17।
ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ।
ବାସ୍। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ତାପରେ ତଳକୁ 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 ଆପଣ ପଢିଯିବେ। ସେଇଠି ସାତଟା ପଏଣ୍ଟ ଲେଖାଯାଇଛି। ସେସବୁ ବ୍ୟାଖ୍ୟା କରିବା ପାଇଁ ଟାଇମ ନାହିଁ। ସାତଟା ପଏଣ୍ଟ ସେଠି ଲେଖାଯାଇଛି, କିନ୍ତୁ ଶେଷରେ କଣ କହୁଛି? ସର୍ବ ବିଷୟ ନିମନ୍ତେ କାହାକୁ ଧନ୍ୟବାଦ ଦେବ?
ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
କାହାକୁ ଧନ୍ୟବାଦ ଦେବ?
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ।
ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ଆଜି ଏଟା ଦେଲ, ଧନ୍ୟବାଦ। ପ୍ରଭୁ, ଆଜି ଦେଲ ନାହିଁ ବି ଧନ୍ୟବାଦ। ପ୍ରଭୁ, ତାର ଅଛି, ଧନ୍ୟବାଦ। ପ୍ରଭୁ, ତାର ନାହିଁ, ଧନ୍ୟବାଦ। ପ୍ରଭୁ, ଏଇଟା ମତେ ଦେଇନ, ସେଥିପାଇଁ ଧନ୍ୟବାଦ। ସବୁ ବିଷୟ ପାଇଁ, ପ୍ରତ୍ୟେକଟି ବିଷୟ, ତୁମ ଜୀବନରେ ଯାହା ଘଟୁଛି, ଭଲ ଘଟୁ ମନ୍ଦ ଘଟୁ, ପ୍ରଭୁକୁ ଧନ୍ୟବାଦ ଦେବାର ଅଛି। କାରଣ ଭଲ ମନ୍ଦ କାହାଠୁ ଆସେ?
ପ୍ରଭୁଙ୍କ ଠାରୁ ଆସେ।
ଈଶ୍ୱରଙ୍କ ଠାରୁ ଆସେ। ଆଉ ବେଳେ ବେଳେ ମନ୍ଦ ଆସେ ଭଲକୁ ସଜାଡ଼ିବା, ମନ୍ଦ ଆସେ ଆମକୁ ସଜାଡ଼ିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଅନେକ ସମୟରେ ପ୍ରଭୁଙ୍କ ଉପରେ ବିତୃଷ୍ଣା ମନୋଭାବ ନ ରଖି ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, thank you. ତୁମେ ଏଇଟା ଦେଲ, thank you.
Praise the Lord.
ତୁମେ ସେଇଟା ଦେଲ, thank you. ତୁମେ ମତେ ଦେଲ, ସେଥିପାଇଁ thank you. ତାକୁ ଦେଲ, ସେଥିପାଇଁ thank you. ମଣ୍ଡଳୀରେ ହେଲା, ସେଥିପାଇଁ ଧନ୍ୟବାଦ। ହାଲେଲୁୟା।
ହାଲେଲୁୟା।
ହାତ ଉଠେଇ ପ୍ରଭୁ କହିବା କି, ପ୍ରଭୁ, ଧନ୍ୟବାଦ ତୁମ ନାମ।
ପ୍ରଭୁ, ଧନ୍ୟବାଦ ତୁମ ନାମର।
ଜୋରରେ।
ପ୍ରଭୁ, ଧନ୍ୟବାଦ ତୁମ ନାମର। Thank you, Lord.
ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ପ୍ରଭୁ।
ଆଜି ଆମ
Mighty Father from this day.
Hallelujah.
Hallelujah.
ସ୍ୱର୍ଗର ଆଶୀର୍ବାଦ ଆମ ପ୍ରତ୍ୟେକଙ୍କ ପାଇଁ ଅଛି। ପ୍ରଭୁଙ୍କ ନିକଟରେ ଯିଏ ଧନ୍ୟବାଦ ଦିଏ, ପ୍ରଭୁ କହନ୍ତି, ମୁଁ ତାର ଧନ୍ୟବାଦର ବଳି ଗ୍ରହଣ କରେ। ହାଲେଲୁୟା।
ହାଲେଲୁୟା।
ଆଜ୍ଞା, ଶେଷରେ ପ୍ରଥମ ତୀମଥି 2 ପର୍ବ 4 ପଦ, ଈଶ୍ୱରଙ୍କର ଇଚ୍ଛା।
ପ୍ରଥମ ତୀମଥି 2:4।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
କଣ କରନ୍ତି ଆଜ୍ଞା? ସମସ୍ତେ ଯେପରି
ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି।
ହୁଅନ୍ତି ଓ ସତ୍ୟ ସତ୍ୟ
ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି।
ସତ୍ୟ ଜ୍ଞାତ ହୁଅନ୍ତି।
ଏହା ସେ ଇଚ୍ଛା କରନ୍ତି।
ପରିତ୍ରାଣ ଆଉ ସତ୍ୟ ଜାଣନ୍ତି, ସେଥିପାଇଁ ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଆଜ୍ଞା, ଡାଇରେକ୍ଟଲି ଏଟା କହୁଛି, ସୁସମାଚାର ପ୍ରଚାର କରିବା ପ୍ରଭୁଙ୍କର ଇଚ୍ଛା।
Praise the Lord.
Hallelujah.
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 ଆଜି ଆମମାନେ ମଣ୍ଡଳୀରେ ସବୁ କରୁଛୁ, ଗୀତ, ନାଚ, ପ୍ରଶଂସା, ସ୍ତୁତି, ବନ୍ଦନା, ଆରାଧନା, ଗୌରବ, ମହିମା, ରେକର୍ଡ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ସବୁ ହଉଛି ଆଜ୍ଞା। ଗୋଟେ ଗୋଟେ ଡ୍ୟାନ୍ସ ତ ଏମିତି ଅଛି, ଯେମିତି ଲାଗିଯାଏ, ଯେତିକି ଦେଖାଯାଏ ବାଇଡଙ୍କ ବିଛୁଆତି ଲାଗିଗଲା କି। ହଁ? ଆଉ କେତେ ତ ମୁଁ ଭାବୁଛି ବୋଧେ ତାକୁ କାଛୁ କୁଣ୍ଡିଆ ବି ହେଇଯାଇଛି କଣ, ସେଇ ପ୍ରକାର ଡ୍ୟାନ୍ସ ଆପଣମାନେ ଦେଖିଥିବେ ଖାଲି ଏମିତି। ହଁ? ଏଇ ପ୍ରକାର ଡ୍ୟାନ୍ସ ଚାଲିଥିବ ଯେ ଆଉ କେତେ ତ ଯେମିତି କି ଏଇ ମୋଡ଼ି ମାଡ଼ି ହୁଅନ୍ତି, ବଡ ଭୟଙ୍କର ଲାଗେ ଦେଖିବା ପାଇଁ। ସେଇ ପ୍ରକାର ଡ୍ୟାନ୍ସ, ସେଇ ପ୍ରକାର ପ୍ରଭୁଙ୍କର ପ୍ରଶଂସା କରନ୍ତୁ ନାହିଁ। ପ୍ରଭୁ ତାହା ଚାହାନ୍ତି ନାହିଁ। ମାତ୍ର ପ୍ରଭୁ କଣ ଚାହାନ୍ତି? ପ୍ରଭୁ କଣ ଚାହାନ୍ତି?
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି।
ସୁସମାଚାର ପ୍ରଚାର ହେଉ। ମଣ୍ଡଳୀ ଏକାଠି ହେଇ ସୁସମାଚାର କାର୍ଯ୍ୟ କରୁ ଆଜ୍ଞା। ଗୀତ, ନାଚ, ପ୍ରଶଂସାରେ ପ୍ରଭୁ ହୁଏତ ଦେଖିଦେବେ, ମାତ୍ର ଉତ୍ତର ଦେବେ ନାହିଁ। ମାତ୍ର ଯିଏ ସୁସମାଚାର ପ୍ରଚାର କରେ, ତାର ନାମ ଜୀବନ ପୁସ୍ତକରେ ଲିଖିତ ହୁଏ। ହାଲେଲୁୟା।
ହାଲେଲୁୟା।
ଜୀବନ ପୁସ୍ତକରେ ନାମ ଯଦି ଚାହାନ୍ତି, ତାହେଲେ କଣ କରିବାର ଅଛି? କୁଣ୍ଡିଆ କାଣ୍ଡିଆ ଡ୍ୟାନ୍ସ ନାହିଁ, ସୁସମାଚାର ପ୍ରଚାର କରିବାର ଅଛି। Hallelujah, hallelujah.
Hallelujah.
ଅନ୍ୟ ନିକଟରେ ସାକ୍ଷୀ ସ୍ୱରୂପ ଠିଆ ହେବାର ଅଛି। ମୁଁ ପ୍ରଭୁଙ୍କୁ ପାଇଛି, ସତ୍ୟ ଜ୍ଞାତ ହେଇଛି, ତୁ ବି ସତ୍ୟ ଜ୍ଞାତ ହେ, ସେଇ ସତ୍ୟ ତୋତେ ମୁକ୍ତ କରିବ।
Amen. Praise the Lord.
Hallelujah.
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 ପ୍ରଥମ ଶବ୍ଦରେ ମୁଁ ରହିଯାଇଛି, ବହୁତ ସମୟ ନେଇଗଲାଣି। ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା ପାଇଁ ଈଶ୍ୱର ଆଜି ଆମକୁ କହନ୍ତି, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା। ଦ୍ୱିତୀୟ ବିଷୟ, ମୋ ପାଖରେ 3:30 ପର୍ଯ୍ୟନ୍ତ ସମୟ ଅଛି। ଓକେ, ତା ପୂର୍ବରୁ ଯଦି କାହାକୁ ଭୋକ ଲାଗୁଛି, ସେ ଆସ, ପ୍ରଚାର କରିବା, ଆମେ ଖାଇବାକୁ ଯିବୁ। ଓକେ, ତ ଦ୍ୱିତୀୟ ବିଷୟ, ଏଫିସୀୟ ତାର 5ର 10, ଏଫିସୀୟ ତାର 5ର 10।
ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର।
ହଁ, କଣ ଆଜ୍ଞା? ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ତାକୁ ଯଦି ଆମେ ଆଉ ଟିକେ ଇଏ ପକେଇବା, କଣ? ପ୍ରଭୁ କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର, ଖୋଜ। ପ୍ରଭୁଙ୍କର କଣ ସନ୍ତୋଷଜନକ, ସେଇ ସନ୍ତୋଷଜନକଟା ବିଷୟ ପାଇଗଲେ ସେ ଯାହା କହିଛନ୍ତି ଆମେ ତାହା ପାଳନ କରିପାରିବା। କଣ ସନ୍ତୋଷଜନକ ବିଷୟ? ଏବ୍ରୀ 13:16, ଏବ୍ରୀ 13:16।
ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ।
ପରୋପକାର ଦାନ କରିବାକୁ ପାଶୋର ନାହିଁ।
କାରଣ ଏପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ।
କାରଣ ଏପରି ବଳିରେ ଈଶ୍ୱରଙ୍କର କଣ? ପରମ ସନ୍ତୋଷ। ତାର ଅର୍ଥ ଈଶ୍ୱର ଆମମାନଙ୍କୁ କହୁଛନ୍ତି, ପର ଉପକାର ଓ ଦାନ କର। ଅନ୍ୟର ଉପକାର, ଅପକାର ବଦଳରେ ଉପକାର କର। ଲେଖି ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣମାନେ ପଢି ନେବେ। କଲସୀୟ 1 ପର୍ବର 10 ପଦ, କଲସୀୟ 3 ପର୍ବର 20 ପଦ ଏବଂ ରୋମୀୟ 8 ପର୍ବର 8 ପଦରେ ଲେଖାଯାଏ ଈଶ୍ୱର କଣ ଚାହାନ୍ତି। ମୁଁ ରିପିଟେଡଲି କହିଦେଉଛି, ଏବ୍ରୀ 13:16, କଲସୀୟ 1ର 10, କଲସୀୟ 3ର 20, ରୋମୀୟ 8ର 8ରେ କୁହାଯାଉଛି କଣ ନା ଈଶ୍ୱର କଣ ଚାହାନ୍ତି, କେଉଁଥିରେ ଈଶ୍ୱରଙ୍କର ସନ୍ତୋଷ। ଆଉ ସେଇ ସନ୍ତୋଷଜନକ ବିଷୟ ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ କରିବା ନିହାତି ଆବଶ୍ୟକ। ପ୍ରଥମ ଆଜ୍ଞା କଣ? ଈଶ୍ୱରଙ୍କର ଇଚ୍ଛାକୁ ପାଳନ କର। ଦ୍ୱିତୀୟ, ଈଶ୍ୱରଙ୍କର ସନ୍ତୋଷଜନକ ବିଷୟ କଣ ତାହା ଅନୁସନ୍ଧାନ କର। ତୃତୀୟ, ନିଜ ଆଚାର ବ୍ୟବହାରରେ ଯତ୍ନଶୀଳ ହୁଅ। ନିଜ ଆଚାର ବ୍ୟବହାରରେ କଣ ହେବାର ଅଛି? ଯତ୍ନଶୀଳ ହେବାର ଅଛି। ଏଫିସୀୟ 5ର 15।
ଏଫିସୀୟ 5ର 15।
ଅତଏବ ଅଜ୍ଞାନ ପରି ନ ହୋଇ, ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ।
ଅଜ୍ଞାନ ପରି ନ ହୋଇ, ଜ୍ଞାନୀ ପରି ନିଜ ନିଜର ଆଚରଣରେ କଣ ହୁଅ? ସାବଧାନ ହୁଅ। ଆଚରଣକୁ ସଜାଡ଼। ଆଜି ଖ୍ରୀଷ୍ଟୀୟ ଜୀବନ କୋଉଠି ଯାଇଛି, ତାକୁ କଣ କର? ସ୍ମରଣ କର ଆଉ ତାକୁ ସଜାଡ଼ିବାରେ ଲାଗିଛି। ଆଜି ଈଶ୍ୱର ଆମକୁ କହୁଛନ୍ତି, ନିଜର ଆଚାର ବ୍ୟବହାରକୁ ସଜାଡ଼, ନହେଲେ ହେଇପାରେ ଦିନ ଆସିବ, ସେଇ ଦିନ ତୁମଠାରୁ କଣ କରାଯିବ? ତୁମର ମୁକୁଟ କାଢି ଅନ୍ୟକୁ ଦିଆଯିବ। ପ୍ରିୟ ମଣ୍ଡଳୀ, ପ୍ରିୟ ଉପସ୍ଥିତ ବିଶ୍ୱାସୀ ବିଶ୍ୱାସୀ ମାନେ, ଆମମାନେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହଉ ହଉ, ତାଙ୍କର ଆଜ୍ଞାକୁ ପାଳନ କରୁ କରୁ ନିଜର ବିହେଭିୟରକୁ, ଆଚାର ବ୍ୟବହାରକୁ ସଜାଡ଼ିବାର ଅଛି। ଚତୁର୍ଥ ବିଷୟ, ପ୍ରଥମ କରିନ୍ଥୀୟ 10:6ରୁ 11। ଜଲ୍ଦି ଜଲ୍ଦି ମୁଁ ଖାଲି ପଏଣ୍ଟରେ ଆପଣମାନଙ୍କୁ କହିଦେବି। ପ୍ରଥମ କରିନ୍ଥୀୟ 10:6ରୁ 11।
ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି।
ନ ହେଉ, ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି, ହଁ।
ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମ୍ଭେମାନେ ପ୍ରତିମା ପୂଜକ ହୁଅ ନାହିଁ।
ହୁଅ ନାହିଁ, ହଁ।
ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ।
ଆପଣମାନେ 6 ସେଇଠୁ ପଢି ଯାଆନ୍ତୁ ପୁରା। ପ୍ରଥମ କରିନ୍ଥୀୟ 10:6ରୁ 11 ପର୍ଯ୍ୟନ୍ତ, ସେଠି ଚାରି ପାଞ୍ଚଟି ବିଷୟ ଲେଖାଯାଇଛି, ହେଲା। ଶେଷରେ ପଢନ୍ତୁ 11 ପଦଟି।
ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା।
ଘଟିଲା।
ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇଅଛି।
10 ପଦ।
ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି
ହଁ, ସେମାନଙ୍କର ମଧ୍ୟରେ କେତେକ ଲୋକ କଣ କରି?
ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ,
ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ,
ସେପରି ତୁମେମାନେ ବଚସା କର ନାହିଁ।
ସେହିପରି ତୁମେମାନେ କଣ କର ନାହିଁ?
ବଚସା କର ନାହିଁ।
ବଚସା। ବଚସା କହିଲେ ଆଜ୍ଞା, ହଁ? ଅନ୍ୟ ବିରୁଦ୍ଧରେ କହିବା। ହଁ, ଠିକ କଥା, ଝିଅ ଠିକ କଥା କହିଛି। ବଚସା କହିଲେ ଆଜ୍ଞା, ଠିକ ଅଛି। ଦେଖୁଛନ୍ତି ତାକୁ, ଏଇ ବସିଛି ତାହେଲେ ଅନାନ୍ତୁ ନା, ଏପଟକୁ ଅନାନ୍ତୁ। ସିଏ ନା କାଲି ପରା ସେ ଯାଇଥିଲା, ତା ଘରକୁ ଯାଇଥିଲା, ଆ ଘରକୁ ଆସିଲା, ଏମିତି କରିଥିଲା, ଏମିତି କରିଥିଲା। ଆଉ ତାପରେ ଲୋକଟା ଭଲ ଲୋକଟା ନାହିଁ। ହଁ ଭାଇ, ଭଲ ଅଛ? ହଁ, ହେଲେ ସେ ଲୋକଟା ଟିକେ ଖରାପ ଲୋକଟା ଆଜ୍ଞା। ହଁ, ସେମିତି ସେମିତି କଥା। ଆଉ ଆପଣ କାହାକୁ କହିବେନି ଏ କଥାଟା ମୁଁ କହିଛି ବୋଲି, କାହାକୁ କହିବେନି। ବମ୍ବେକୁ ଦେଖି ଦିଲ୍ଲୀ ଯିବା ଆଜ୍ଞା, ମୁଁ କହିବି କଣ?
ବମ୍ବେକୁ ଦେଖି
ଦେଖୁଥିବ ଇଆଡ଼େ, ମାତ୍ର କଥା ହଉଥିବ ସିଆଡ଼େ। ତା ବିଷୟରେ କଥାବାର୍ତ୍ତା ହେବା, ତା ବିଷୟରେ ଯାଇ କହିବା। ଆଉ କେତେ ଜଣ ତ ଅଛନ୍ତି, ଘର ଘର ବୁଲି ବୁଲି ଖାଲି କହି ହଉଥିବେ, ଏମିତି ସେମିତି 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 ସେମିତି। ହଁ? ବଚସା ଆଜ୍ଞା, ମୋଶାଙ୍କର ଭାଇ ଆଉ ଭଉଣୀ ମୋଶାଙ୍କ ବିରୁଦ୍ଧରେ ବଚସା କରିବାରୁ କଣ ହେଲା? ହଁ? କୁଷ୍ଠ ରୋଗ ହେଇଗଲା। ପ୍ରଭୁ ବଚସାକୁ ଘୃଣା କରନ୍ତି। ସେଥିପାଇଁ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ବଚସା ନୁହଁ, ବଚସା ନୁହଁ, ମାତ୍ର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ବାକ୍ୟ ଆପଣମାନଙ୍କର ମୁଖରୁ
Praise the Lord. Amen. Hallelujah.
Hallelujah.
Hallelujah. Hallelujah.
ୟା ତା ବିରୁଦ୍ଧରେ ବଚସା କରିବା ଦ୍ୱାରା ପ୍ରଭୁ ଅସନ୍ତୋଷ ପ୍ରକାଶ କରନ୍ତି ଆଉ ଆମେମାନେ ତାହା ସେ କହିଥିବା କଥାକୁ ଆମେମାନେ ପାଳନ କରିପାରୁନାହିଁ। ବଚସା ଆମମାନଙ୍କୁ କଣ କରେ ଜାଣିଛନ୍ତି ତ? ଆମମାନଙ୍କୁ ବୋ ଆଣିଦିଏ। ବଚସା ଆମମାନଙ୍କୁ ବିନଷ୍ଟ ଆଣିଦିଏ। ସେଥିପାଇଁ ବଚସା କରିବା ଦ୍ୱାରା, ଅନ୍ୟକୁ ବଚସା କଲେ କଣ ହେବ? ଶେଷରେ ବୁଲି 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 ସେ କଥା ଯେତେବେଳେ ତୁମ କାନକୁ ଆସିବ, ନା ତ ମୁଁ ଏମିତି କହିନାହିଁ ତ, ମୁଁ ତାକୁ ସେମିତି କହିଲି, ମୁଁ ତାକୁ ଏମିତି କହିଲି, ଶେଷରେ ଗୁଡ଼େ ପିଠିରେ ଉତ୍ତମ ମଧ୍ୟମ ପଡ଼ିଛି। ସେଥିପାଇଁ ବଚସା ବିନଷ୍ଟ। ବଚସା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା। ଶେଷରେ, ସରି, ଶେଷରେ ଯୋଉ ମୁଁ ପଏଣ୍ଟ କହିଛି, କଣ ନା ଆଜ୍ଞା ପାଳନ କରିବା କଣ ବା ଈଶ୍ୱର କେଉଁ ଆଜ୍ଞାକୁ ଆମେ ପାଳନ କରିବା, ତାର ଶେଷ ପଏଣ୍ଟ ହଉଛି କଣ ନା ଯଦି ଆମେ ପଢିବା ଫିଲିପିୟ ତାର 4:1ରୁ 6, ଫିଲିପିୟ ତାର 4:1ରୁ 6, କୁଇକଲି ପଢ, ମୁଁ କେବଳ ପଏଣ୍ଟରେ କହିଦେବି।
ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ,
ପ୍ରିୟ ଇଷ୍ଟ, ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ,
ଏହିପରି ଭାବରେ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ।
Number one, ପ୍ରଭୁଙ୍କ ଠାରେ ସ୍ଥିର ରୁହ, ଏପଟ ନୁହଁ କି ସେପଟ ନୁହଁ। କିନ୍ତୁ ଆମେ କଣ କରୁ ଆଜ୍ଞା? ଆମେ କଣ କରୁ? ଟିକେ ଏକ୍ସାମ୍ପଲ ଦେବି, ସମୟ ଟିକେ ଗଳିବ। ଦି ଜଣ ଟିକେ ଡାକିବା ପାଇଁ ଚାହେଁ। ଟିକେ ପାଷ୍ଟର ଆଜ୍ଞା ଯେହେତୁ ଧରି ନିଅନ୍ତୁ, ଇଏ ହେଲେ ପ୍ରଭୁ ଆଉ ଇଏ ହେଲେ ପ୍ରଭୁଙ୍କର ବିରୋଧୀ ଶୟତାନ। ଓକେ ଭାଇ, ଶୟତାନ, ମୁଁ ଖାଲି ଏକ୍ସାମ୍ପଲ ଅଛି। ଅନେକ ସମୟରେ ଆମେ କଣ କରୁ? ଈଶ୍ୱରଙ୍କର ବାକ୍ୟ ଆମକୁ କଣ କହେ? ହେ ମୋର ଭ୍ରାତୃବୃନ୍ଦ, ଇଷ୍ଟ ଭାଇ, ତୁମେ କଣ ହୁଅ? ପ୍ରଭୁଙ୍କ ଠାରେ ସ୍ଥିର ରୁହ। ମାତ୍ର ଆମେ କଣ କରୁଛୁ? ଯେତେବେଳେ ଆମ ନିକଟରେ ସବୁ କିଛି ବିଷୟ ଥାଉଛି, ଆମେ ପ୍ରଭୁକୁ କଣ କରୁଛୁ? ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ କହି ପ୍ରଭୁକୁ ହାତ ଦେଇ ଦଉଛୁ, ହେଲା। କିନ୍ତୁ ଯେତେବେଳେ କୌଣସି ପ୍ରକାର ବିଷୟ ଆସିଲା, ଆମେ କାହାକୁ ଦେଇ ଦଉଛୁ? ଦେଇ ଦଉଛୁ, ଶୟତାନକୁ ଦେଇ ଦଉଛୁ। ହେଲେ ବେଳେକେ ପ୍ରଭୁ ଟାଣୁଛନ୍ତି, ବେଳେକେ ଶୟତାନ ଟାଣୁଛି, ବେଳେକେ ପ୍ରଭୁ, ବେଳେକେ ଶୟତାନ, ବେଳେକେ ପ୍ରଭୁ, ବେଳେକେ ଶୟତାନ। ସେଥିପାଇଁ ଆମେ କଣ କରୁଛୁ? ହଁ, ସ୍ଥିର ରହୁନାହୁଁ। ଆମର ମନରେ ସ୍ଥିର ନାହିଁ, କାର୍ଯ୍ୟରେ ସ୍ଥିର ନାହିଁ, ଚାଲିରେ ସ୍ଥିର ନାହିଁ, ଆଚାର ବ୍ୟବହାରରେ ସ୍ଥିର ନାହିଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କଣ କହୁଛି? ଏଇ ପ୍ରକାର ଭାବେ କୋଉଠି ଥାଅ? ସ୍ଥିର ଥାଅ। ଆଜ୍ଞା, ଆଜି ମଣ୍ଡଳୀରେ ମଧ୍ୟ ସ୍ଥିର, ସବୁବେଳେ ଅସ୍ଥିର, ସବୁବେଳେ ଅସ୍ଥିର। ଭୁଲ ବଶତଃ ପାଳକ ଯଦି କଣ ଟିକେ କହିଦେଲେ ଆମେ ହଁ, ତମେ କାହିଁ କହିବ ସେମିତି, ସେ କାହିଁ କହିବ, ଚାଲରେ ଆମେ ଆଉ ମଣ୍ଡଳୀରେ ରହିବାନି। ଆମେ କଣ କରିବା? ଆମେ, ହଁ କୁହନ୍ତୁ, ଆମେ ଆମର ମଣ୍ଡଳୀ କରିବା।
ଅନ୍ୟ ଏକ ମଣ୍ଡଳୀ କରିବା।
ସେଥିପାଇଁ କରିନ୍ଥୀୟରେ ଲେଖାଯାଏ, ଇଏ ଆପୋଲର, ଇଏ ପାଉଲର, ଇଏ ତାର, ଇଏ ତାର, ଇଏ ତାର, ମଣ୍ଡଳୀ ବିଭିନ୍ନ। ଆଜ୍ଞା, ପାଳକ ମାନଙ୍କୁ, ଚାଳକ ମାନଙ୍କୁ ଆପଣଙ୍କ ଉପରେ ଦାୟିତ୍ୱ ପ୍ରଭୁ ଦେଇଛନ୍ତି ସଂଶୋଧନ କରିବା ପାଇଁ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ପାଳକ ଚାଳକ ଯଦି ଆସି ଯଦି କିଛି କୁହେ ଆଉ ଆପଣମାନେ ଯଦି ତାଙ୍କ ବିରୁଦ୍ଧରେ କଥା କୁହନ୍ତି, ପ୍ରଭୁ କହନ୍ତି ସେମାନେ ମୋର ନୟନର ପିତୁଳା ମାନେ, ଆଖିର ଡୋଳା ମାନେ। ଯଦି ଆମେ ତାଙ୍କ ବିରୁଦ୍ଧରେ କଣ କହୁ, ପ୍ରଭୁଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିଲା ଭଳି କାମ କରୁ, ଆଉ ପ୍ରଭୁ ତାଙ୍କୁ କେବେ ଛାଡ଼ନ୍ତି। ଧ୍ୟାନ ଦେବା। ସେଥିପାଇଁ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବା, ନା ଏପଟେ ହେବା ନା ସେପଟେ ହେବା, ଯଦି ହେବା ପ୍ରଭୁଙ୍କ ହେବା। ହାଲେଲୁୟା।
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 ଭାଇ, ପଢିଦିଅ, ଆଉ କିଛି ସମୟ ନେଇ।
ପ୍ରଭୁଙ୍କ ଠାରେ ଏକମନା ହେବା ନିମନ୍ତେ ମୁଁ ୟୁଓଦିଆ ଓ ସୁନ୍ତୁଖୀ ଉଭୟଙ୍କୁ ଅନୁରୋଧ କରୁଅଛି।
ପ୍ରଭୁଙ୍କ ଠାରେ ସ୍ଥିର ହୁଅ, ପ୍ରଭୁଙ୍କ ଠାରେ ଏକମନା ହୁଅ, ତାପରେ ସୁସମାଚାର ପ୍ରଚାର କର। ହଁ, ଆଉ କଣ?
ପୁଣି ହେ ପ୍ରକୃତ ସହକାରୀ,
ହଁ, ସେ ପଦ ଛାଡ଼ି ଦେଇ ନେକ୍ସଟ ପଦ।
ଏହି ମହିଳା 4 ପଢିବି।
4 ପଦ।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର।
ପୁନଶ୍ଚ କହୁଅଛି, ଆନନ୍ଦ କର।
ଆନନ୍ଦ କର।
ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ।
ମୃଦୁପଣକୁ ପ୍ରକାଶ କର। ମୃଦୁପଣ କଲେ ନମ୍ର ଭାବକୁ ପ୍ରକାଶ କର।
ପ୍ରଭୁ ନିକଟବର୍ତ୍ତୀ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା
ସମସ୍ତ ବିଷୟ ପ୍ରାର୍ଥନା ଓ ବିନତି ଦ୍ୱାରା
ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ଆଜ୍ଞା, ଛଅଟା ବିଷୟ ସେଠି ଲେଖା ହେଇଛି। ଛଅଟା ବିଷୟକୁ ମତେ ଆଉ ଗୋଟେ ଘଣ୍ଟାଟେ ଦରକାର, ତେଣୁକରି ମୁଁ କେବଳ ଏତିକି କହିଦେବି, ଆପଣମାନେ ଛଅଟି ବିଷୟକୁ ମନେ ରଖନ୍ତୁ, ତାହେଲେ ଯାଇ ସେ ତୁମକୁ ଯାହା କରନ୍ତି ତାହା କରିବା ପାଇଁ ଆପଣ ଆଉ ମୁଁ ସକ୍ଷମ ହେବା। ଆଜ୍ଞା, ଏବେ ପ୍ରଶ୍ନ ଆସେ, ଈଶ୍ୱର କହିଥିବା ପ୍ରତ୍ୟେକଟି ତାଙ୍କର ଇଚ୍ଛାକୁ ତ ପାଳନ କରିବି, ସନ୍ତୋଷଜନକ ବିଷୟ ଅନୁସନ୍ଧାନ କରିବି, ଜୀବନକୁ ସଜାଡ଼ିବି, ଯତ୍ନପୂର୍ବକ ରଖିବି, ସବୁ କିଛି ବିଷୟ ମୁଁ କରିବି, ମାତ୍ର ଲାଭ କଣ? ଈଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ ଲାଭ କଣ?
ମୋର ଲାଭ କଣ ହେବ? ଆଜ୍ଞା, ଗୋଟିଏ ବିଷୟ କହିବି, ଗୋଟେ ଦିଟା ବିଷୟ କହିବି। ଆଦି ପୁସ୍ତକ 6 ପର୍ବର 22 ପଦ। ଆଦି ପୁସ୍ତକ 6:22। ତହିଁରେ ନୋହ ସେ ସମସ୍ତ କର୍ମ କଲେ ଯାହା ଈଶ୍ୱର ତାଙ୍କୁ କଣ କରିଥିଲେ? ଆଜ୍ଞା କରିଥିଲେ। ସମସ୍ତଙ୍କ ବ୍ୟାଟେରୀ ଟିକେ ଡାଉନ ହଉଛି, ମୁଁ ଜାଣିଲି। ଓକେ, ଜଲ୍ଦି ଜଲ୍ଦି ସାର୍। ଓକେ।
ତହିଁରେ
ନୋହକୁ ସଦାପ୍ରଭୁ କହିଲେ, ହେ ନୋହ, ଗୋଟେ ଜାହାଜ ନିର୍ମାଣ କର। ହଁ ପ୍ରଭୁ କହିଲେ। ତାର ଉଚ୍ଚତା ଏତିକି ରଖିବୁ, ତାର ଦୈର୍ଘ୍ୟ ଏତିକି ରଖିବୁ, ତାର ଭିତରେ ଝୁଣାର ଲେପ ଦେବୁ, ପଶୁ ପକ୍ଷୀ ମାନଙ୍କୁ ଆଣିବୁ। ହଁ ପ୍ରଭୁ। ନୋହକୁ ପ୍ରଭୁ ଯେମିତି କହିଲେ, ନୋହ ସେମିତି କଲେ। ଆଜ୍ଞା, ଈଶ୍ୱରଙ୍କର ଆଜ୍ଞା ଯିଏ ପାଳନ କରେ, ତାର କଣ ଲାଭ ହୁଏ? ଯେତେବେଳେ ସମଗ୍ର ଜଗତ ପାଣିରେ ବୁଡି ମରିଗଲୁ ପ୍ରଭୁ, ମରିଗଲୁ, ହେ ୟେହୋବା ପରମେଶ୍ୱର, ଆମେ ଗଲୁ, ଆମର ଆଉ କିଛି ଅସ୍ତିତ୍ୱ ନାହିଁ। ନୋହ ତାଙ୍କର ପରିବାର ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିଥିବାରୁ ଈଶ୍ୱରଙ୍କର ହାତ ପାପୁଲିରେ ସୁରକ୍ଷିତ ଅବସ୍ଥାରେ ଥିଲେ। Hallelujah.
Praise the Lord. Amen.
Hallelujah.
Hallelujah.
ଈଶ୍ୱରଙ୍କର ଆଜ୍ଞା ନୋହ ତାଙ୍କର ପରିବାର ପାଳନ କରିଥିବାରୁ ସମଗ୍ର ଜଗତ ପାଣିରେ ବୁଡୁଥିବା ସମୟରେ ନୋହକୁ ଦେଇଥିବା କାର୍ଯ୍ୟରେ ଈଶ୍ୱର ଜାହାଜକୁ ସୁରକ୍ଷିତ କରି ନେଇ ଆରାରତ ପର୍ବତ ଉପରେ ଲଗେଇଲେ। ହାଲେଲୁୟା।
Hallelujah.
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 ପ୍ରିୟ ମଣ୍ଡଳୀ, ଯଦି ଆମେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ଆମେ ବି ଈଶ୍ୱରଙ୍କ ହସ୍ତରେ ସୁରକ୍ଷିତ ହେବା। ଯଦି ଈଶ୍ୱରଙ୍କ ହସ୍ତରେ ସୁରକ୍ଷିତ ହୋଇ ରହିବା ପାଇଁ ଚାହାନ୍ତି, ତାହେଲେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତୁ। ଦିନେ ପାହାଡ଼ ଉପରେ ମୂଷା ଛେଳି ଚରଉଥିଲେ ବା ମେଷ ଚରଉଥିଲେ। ମେଷ ଚରଉ ଚରଉ ମୂଷା ଦେଖିଲେ ଜଳନ୍ତା ବୁଦା। ମୂଷା ପାଖକୁ ଗଲେ। ପ୍ରଭୁ କହିଲେ, ନା ନା, ଏଠିକି ଆସ ନା, ପାଦର ପାଦୁକ କାଳେ। ମୂଷା କାଢିକି ଗଲେ ଆଉ କହିଲେ, ତାପରେ ପ୍ରଭୁ କଣ କହୁଛନ୍ତି? ମୂଷା, ଆମ୍ଭେ ତୁମକୁ କହୁଛୁ, ଯାଅ, ଆମ୍ଭର ଲୋକମାନଙ୍କର କ୍ରନ୍ଦନ ଆମେ ଦେଖିଲୁ, ମିଶରକୁ ଯାଅ ଆଉ ଆମର ଲୋକମାନଙ୍କୁ ଉଦ୍ଧାର କରିକି ଆଣ। ମୂଷା ଗଲେ ଆଜ୍ଞା, ଈଶ୍ୱରଙ୍କର ଆଜ୍ଞା ପାଳନ କରି କରି ଗଲେ। ଈଶ୍ୱର ଯେମିତି କହିଲେ ସେମିତି କଲେ, ଯାହା କହିଲେ ଫାରୋ ସମ୍ମୁଖରେ କଲେ, ଯେମିତି କହିଲେ ସେମିତି କଲେ। ଆଉ ଇସ୍ରାଏଲ ଲୋକମାନଙ୍କୁ ବାହାର କରି ମିଶର ଦେଶରୁ ବାହାର କରିକି ଆଣିକି ସୂଫ ସାଗର ସମ୍ମୁଖରେ ଠିଆ ହେଲେ। ପ୍ରଭୁ କହିଲେ, ମୂଷା, ଯୋଉ ବାଡ଼ିଟା ଧରିଛ ତାକୁ ପାଣିରେ ଲଗା। ଆଜ୍ଞା, ଲଗେଇଲେ। ସମଗ୍ର ଇସ୍ରାଏଲ ଲୋକ ଯେତେବେଳେ ପାଣିକୁ ଦେଖୁଥିଲେ, ମୂଷା ପାଣି ମଧ୍ୟରେ ରାସ୍ତାକୁ ଦେଖୁଥିଲେ। ହାଲେଲୁୟା।
Hallelujah.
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 ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମ୍ଭେମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ସମଗ୍ର ଜଗତ ଆପଣଙ୍କୁ ଦେଖୁଥିବା ସମୟରେ ଈଶ୍ୱର ଆପଣଙ୍କୁ ଉଚ୍ଚରେ ଦେଖିବେ ଆଉ ଈଶ୍ୱର ଆପଣମାନଙ୍କର ସମସ୍ୟା ମଧ୍ୟରେ ପଥ ବାହାର କରିବେ। ହାଲେଲୁୟା।
Hallelujah.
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 ଲୂକ ତାର 19 ପର୍ବରେ କୁହେ, ଜକ୍ଖୀୟ ଗଛରେ ଚଢ଼ିଗଲେ। କଣ କରିବା ପାଇଁ? ଯୀଶୁକୁ ଦେଖିବା ପାଇଁ ଗଛରେ ଚଢ଼ିଲେ। ଆଉ ଜକ୍ଖୀୟ ଯେତେବେଳେ ଗଛରେ ଚଢ଼ିଲେ, ଯୀଶୁ କଣ କହିଲେ? ଜକ୍ଖୀୟ, ଗଛରୁ ଓହ୍ଲାଇ ଆସ, ଆଜି ଅବଶ୍ୟ ମତେ ତୁମ ଘରେ କଣ ହେବ?
ରହିବାକୁ ହେବ।
ରହିବାକୁ ହେବ। ଜକ୍ଖୀୟ କଣ କଲେ ଆଜ୍ଞା? ଜକ୍ଖୀୟ କଣ କଲେ? କହିଲେ, ନାଇଁ ପ୍ରଭୁ, ଆଜି କାହିଁ, କାଲି ପରଦିନ ବେଳକୁ ଆସ, ତମେ ଟିକେ ବୁଲି ବାଲିକି ଯାଇକି ଯିବ, ସେ ଲାଷ୍ଟ ବେଳକୁ ଯାଇକି ଆସ। କହିଲେ ନାହିଁ, ମାତ୍ର କଣ କହିଲେ? ଆନନ୍ଦରେ ତାଙ୍କୁ କଣ କଲେ? ନେଇକି ଗଲେ। ଆଜ୍ଞା, ଯେତେବେଳେ ଯୀଶୁ କହିଲେ, ଜକ୍ଖୀୟ, ଅବଶ୍ୟ ମତେ ରହିବାକୁ ହେବ, ଅବଶ୍ୟ ମୁଁ ରହିବି, ଜକ୍ଖୀୟ ମନେ ମନେ କହିଥିଲେ, ହଁ ପ୍ରଭୁ। ଜକ୍ଖୀୟ ପାଳନ କଲେ ଆଜ୍ଞା। ଈଶ୍ୱରଙ୍କର ଆଜ୍ଞା ପାଳନ କରିବାରୁ ଜକ୍ଖୀୟଙ୍କ ଭିତରେ ଏକ ପରିବର୍ତ୍ତନ ଆସିଲା। ଆଜି ଯଦି ଆମେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ଏକ ପରିବର୍ତ୍ତନ ଆମ ଜୀବନରେ ସୁନିଶ୍ଚିତ। Hallelujah.
Praise the Lord. Amen.
Hallelujah.
Hallelujah.
ଈଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ ପରିବର୍ତ୍ତନ ସୁନିଶ୍ଚିତ ଆମ ଜୀବନ। ସେଥିପାଇଁ ଆମେମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା। ଗିଦିୟୋନ, ବିଚାରକର୍ତ୍ତା 7 ପର୍ବରେ ଗିଦିୟୋନକୁ ପ୍ରଭୁ କହିଲେ, ଗିଦିୟୋନ, ଆମେ ମିଦିୟନୀୟ ମାନଙ୍କ ହସ୍ତରୁ ତୁମକୁ କଣ କରିବା? ତୁମକୁ ନେଇଯିବା, ସେମାନଙ୍କୁ ତୁମେ ମିଦିୟନୀୟ ମାନଙ୍କ ହସ୍ତରୁ ଉଦ୍ଧାର କରିବ। ଗିଦିୟୋନ କଣ କଲେ? ଡାକ ପକେଇଲେ। କେତେ ଲୋକ ଆସିଲେ ଆଜ୍ଞା? 32,000 ଲୋକ ଆସିଲେ। ପ୍ରଭୁ କହିଲେ, ନା, ବାଛ କାଳ। 22,000 ଲୋକ ଫେରିଗଲେ, 10,000 ଲୋକ ରହିଲେ। ଏ 10,000 ଲୋକ, ପ୍ରଭୁ କହିଲେ, ନା, ତାଙ୍କୁ କଣ କର? ପାଣି ପିଆଅ। 10,000ରୁ 9,700 ଲୋକ ଫେରିଗଲେ, ମାତ୍ର କେତେ ଜଣ ରହିଲେ? 300 ଲୋକ। ସେଇ 300 ଲୋକ ଧରି ଈଶ୍ୱରଙ୍କର ଆଜ୍ଞା ପାଳନ କରି ଗିଦିୟୋନ ଗଲେ, ବିଜୟ ହାସଲ କଲେ।
ଆଜି ଈଶ୍ୱରଙ୍କର ଆଜ୍ଞା ପାଳନ କରି ଆପଣ ଆଉ ମୁଁ ଯଦି ଯିବା ସୁସମାଚାର ପ୍ରଚାର କାର୍ଯ୍ୟ ପାଇଁ, ନିଶ୍ଚିତ ଭାବେ ଆତ୍ମା ଲାଭ ହେବ, ସ୍ୱର୍ଗ ରାଜ୍ୟର ମଧ୍ୟସ୍ଥ।
Praise the Lord. Hallelujah. Praise the Lord.
Hallelujah.
Hallelujah.
ଜୋରଦାର କରତାଳି ଦେବା। Hallelujah. ଶିଷ୍ୟମାନଙ୍କୁ ମାର୍କ ତାର 1 ପର୍ବର 17 ପଦ ଯଦି ପଢିଯିବା, ଶିଷ୍ୟମାନଙ୍କୁ ଯୀଶୁ ଯେତେବେଳେ ଆରମ୍ଭ କଲେ, ଡାକିବାକୁ ଆରମ୍ଭ କଲେ, କିଏ ତ ଜାଲ ପକଉଥିଲେ, କିଏ ତ ଭଉଁରୀ ଜାଲ ସଜାଡୁଥିଲେ, କିଏ ତ କର ଆଦାୟ ସ୍ଥାନରେ ବସିଥିଲା। ଯୀଶୁ କହିଲେ, "ଆସ, ମୋ ପଛରେ ଆସ, ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି।" ସେମାନେ ସବୁ ଛାଡ଼ିଦେଲେ ଆଜ୍ଞା। ସବୁ ଛାଡ଼ିଦେଇ ଆସିବା ଫଳରେ ସେମାନେ ମଣ୍ଡଳୀର ନେତୃତ୍ୱ ଭାର ନେଲେ। Hallelujah.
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 ଆଜି ଆପଣମାନେ ଆଉ ମୁଁ ଈଶ୍ୱରଙ୍କର ଆଜ୍ଞା ପାଳନ କରି ଯଦି ଆସିବା, ମଣ୍ଡଳୀର ଦାୟିତ୍ୱରେ ରହିବା ଆଉ ଈଶ୍ୱରଙ୍କ ସେବା କାର୍ଯ୍ୟରେ।
Praise the Lord. Amen.
Hallelujah.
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 ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଈଶ୍ୱର ଯାହା କୁହନ୍ତି ତାହା କରିବାର ଅଛି। ପ୍ରିୟ ପାଳକ ଚାଳକ ବନ୍ଧୁମାନେ, ଈଶ୍ୱର ଯାହା କୁହନ୍ତି ତାହା କରିବାର ଅଛି। ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବିଶ୍ୱାସୀ ବିଶ୍ୱାସୀ ମାନେ, ଯୁବା ଯୁବତୀ ମାନେ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ହାଲେଲୁୟା।
Hallelujah.
Hallelujah. ନିଜ ଇଚ୍ଛାରେ ନୁହେଁ, ମାତ୍ର ଈଶ୍ୱର ଯାହା ତୁମମାନଙ୍କୁ କହନ୍ତି ତାହା ହିଁ କର। କଲେ ଆଶୀର୍ବାଦ ଆଉ କୋଉଠି ନୁହେଁ। ଦେଖନ୍ତୁ ଆଜ୍ଞା, ଇସ୍ରାଏଲ ଲୋକମାନେ ଯେତେବେଳେ କହିଲେ ମୋଶାକୁ, "ମୋଶା, ଆମେ ତରଭୁଜ ଖାଉଥିଲୁ, ଖରଭୁଜ ଖାଉଥିଲୁ, ପିଆଜ ଖାଉଥିଲୁ, ମାଂସ ଖାଉଥିଲୁ।" ପ୍ରଭୁ କହିଲେ, "ଯାଅ, ସେମାନଙ୍କୁ କୁହ, ସେମାନେ ଆଜି ବା ଆସନ୍ତା କାଲି ଠାରୁ ସେମାନେ ଖାଇବେ ବା ଆଜି ଠାରୁ ସେମାନେ ଖାଇବେ।" ଯେପରି ସେ ଈଶ୍ୱର ଯାହା କହିଲେ ଆଉ ସେଇ ଆଶୀର୍ବାଦ, ସେଇ ଖାଦ୍ୟ। ଦେଖନ୍ତୁ, ଆଉ କୋଉଠି ପଡ଼ିଲାନି, ଇସ୍ରାଏଲ ମାନଙ୍କର ତମ୍ବୁ ସାମ୍ନାରେ ଆସି। ଆଜି ଆମେ ଯଦି ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା, ତାହେଲେ ଆମର ଆଶୀର୍ବାଦ ଆଉ କୋଉଠି ନୁହେଁ, ଆମର ତମ୍ବୁର ସାମ୍ନାରେ ହିଁ ଆସିବ। ହାଲେଲୁୟା।
Hallelujah.
ସେଥିପାଇଁ ଗୀତ ସଂହିତା 128 ପର୍ବରେ କଣ କୁହେ? ଶେଷ କରି ଗୀତ ସଂହିତା 128 ପର୍ବରେ ଯେଉଁ ଜନ
ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି,
ସଦାପ୍ରଭୁଙ୍କୁ ଭୟ କରେ ଓ ତାହାଙ୍କର ପଛରେ ଚାଲେ,
ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ହଁ, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ପ୍ରତ୍ୟେକ ଲୋକ ଧନ୍ୟ।
ଯେଉଁ ଜନ ଈଶ୍ୱରଙ୍କର ଆଜ୍ଞା ପାଳନ କରି ଚାଲେ, କଣ ତା ଜୀବନରେ ଆଶୀର୍ବାଦ ହୁଏ? ଜଲ୍ଦି ଜଲ୍ଦି ପଢିଦିଅ।
କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ।
ପରିଶ୍ରମର ଫଳ ଭୋଜନ କରିବ।
ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ।
ତୁମେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ।
ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ।
ଦ୍ରାକ୍ଷାଲତା ସଦୃଶ ହେବ। ଆଜ୍ଞା, ସମୟ ଅଛି ଆଜ୍ଞା, ଗୋଟେ ଛୋଟ କାହାଣୀ କହିବା ନା ଭୋକ ଲାଗିଲାଣି? କାହାକୁ ଭୋକ ଲାଗିଲାଣି? କାହାକୁ ଭୋକ ଲାଗିଲାଣି? ଟିକେ ଆଗରୁ ହେଲେ କହିଲେ ମୁଁ ଆଉ ଗୋଟେ ଘଣ୍ଟାଟେ ପଚାରିବି। ଓକେ, ତଥାପି ଗୋଟେ ଛୋଟିଆ କାହାଣୀ କହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ନା? ଥରେ ଜଣେ ପାଳକ ମହାଶୟ ଗୋଟେ ଗାଁକୁ ଗଲେ ବୁଲିବା ପାଇଁ। ଯେମିତି ଗାଁକୁ ଯାଇଛନ୍ତି, ମନେ ରଖିବା କୋଉଠି ମୁଁ ରହିଛି, ତୁମର ଭାର୍ଯ୍ୟା ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ସଦୃଶ ହେବ। ଓକେ, ପାଷ୍ଟର ଆଜ୍ଞା ମାନେ ବୁଲିବା ପାଇଁ ଗୋଟେ ଗାଁକୁ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି, ପ୍ରଥମ କରି ସେ ଗାଁକୁ ଯାଉ ଯାଉକା ଜଣେ ମା, ଯିଏକି ସବୁବେଳେ ତାଙ୍କର ଅଭ୍ୟାସ ହେଲା ଖରାପ ଭାଷାରେ ଅନ୍ୟକୁ ଗାଳି ଦେବା, ସଂସ୍କୃତ, ତେଲୁଗୁ, ବଙ୍ଗାଳୀ ଯାହା ଜାଣିଛନ୍ତି ଗାଳି ଦେବା। ସେ ମା ଜଣକ ଏ ପାଳକକୁ ମହାଶୟକୁ ଦେଖୁ ଦେଖୁ ଆରମ୍ଭ କରିଦେଲେ, ସବୁ ଆରମ୍ଭ କରିଦେଲେ ହେଲା। ABCD ଯାହା ଲଗେଇବା କଥା ଲଗେଇକି ଆରମ୍ଭ କଲେ। ପାଳକ ମହାଶୟ ବିଚାରା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କି ଘଟଣାରେ ବାବା, ମୁଁ ତାକୁ ଜାଣି ନାହିଁ, ଚିହ୍ନି ନାହିଁ, ଇଏ କଣ ମତେ ଗାଳି କଲା? ହଉ, ଯାହା ବି ହଉ, ଦେଖିବା ଚୁପଚାପ କରି। ପାଳକ ମହାଶୟ ଧୀରେ ତାଙ୍କ ଘରକୁ ଗଲେ ଆଉ ପାଳକ ମାକୁ କହିଲେ, ଦେଖେ, ମୁଁ ସେ ଗାଁକୁ ଯାଇଥିଲି ଯେ ସେ ଗୋଟେ ସ୍ତ୍ରୀ ଲୋକଟା ମତେ ଭୟଙ୍କର ଗାଳି ଦେଲା ଖରାପ ଖରାପ ଭାଷାରେ। ପାଳକ ମା କହୁଛନ୍ତି, ତମେ କଣ ତାକୁ କହିଲ କି? କହିଲେ, ନା ତ କିଛି କହିନି। କହିଲେ, ତମେ କାହିଁ ଗାଳି ଦେଲା? ହଉ, ଗାଳି ଦେଲା, ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ, ତା ପାଇଁ ପ୍ରାର୍ଥନା କର। ହେଲେ ପାଳକ ମା ପଚାରୁଛନ୍ତି, ହେଲେ କାଲି ଯିବ କି ନାହିଁ? ପାଳକ ମା କହିଲା, ଯିବି, ସେ ଗାଁରେ ତ ଜଣେ କିଏ ଥିବ ନା ପ୍ରାର୍ଥନା କରିବା ପାଇଁ। ତା ପରଦିନ ଗଲେ, ଗଲା ବେଳକୁ ପୁଣି ଭେଟ ପଡ଼ିଗଲା। ପୁଣି ଏ ମା ଜଣକ ଆରମ୍ଭ କଲେ, ଆପଣ ଆସିଲେ, ଭୟଙ୍କର ଭାବେ ଗାଳି ଦେଲା। ପୁଣି ଗଲେ, ତାଙ୍କ ସ୍ତ୍ରୀକୁ କହିଲେ, ଆଜି ବି ଗାଳି ଦେଲା ମତେ, ଆଜି ବି କହିଦେଲା, ଦେଖ ମୁଁ ଭଲ ମନ୍ଦ ଶୁଣିଦେଲା। ହଉ ହେ, ଶୁଣିଦେଲା ତ ଶୁଣିଦେଲା, ଟିକେ ଶୁଣିକି ଆଇଲା ତ କଣ ହେଲା? ହଉ, ପ୍ରାର୍ଥନା କର, ପ୍ରାର୍ଥନା କର। କିନ୍ତୁ ତାପରେ ସକାଳେ ଯେତେବେଳେ ପାଳକ ମହାଶୟ ଯିବା ପାଇଁ ରେଡି ହଉଥିଲେ, ପାଳକ ମା ଗୋଟେ ବୁଦ୍ଧି ଦେଲେ। ହେଲା, ପାଳକ ମା ମାନେ ଟିକେ ଚାଲାକ ତ, ସେଥିପାଇଁ ବୁଦ୍ଧି ଦେଲେ ପାଳକ ମହାଶୟ। କହିଲେ, ଦେଖ, ଯଦି ଆସନ୍ତା କାଲି ତମେ ଯାଅ ସେ ଗାଁକୁ, ଆଉ ତମକୁ ଯଦି ସେ ଦେଖିଦିଏ, ସିଏ କଣ କହିବା ପୂର୍ବରୁ ତମେ କହିଦେବ, "Hallelujah, praise the Lord, hallelujah, praise the Lord." ତାକୁ ଦେଖି କହିବ। ପାଳକ କହିଲେ, ଭଲ କଥା, ହାଲେଲୁୟା, ପ୍ରେଇଜ ଦ ଲର୍ଡ କହିଦେବେ। ଗଲେ। ତାପରଦିନ ଯେତେବେଳେ ସିଏ ଯାଇଛନ୍ତି ସେ ଗାଁକୁ, ସେ ମା ଜଣକ ଆ ପ କହୁ କହୁକା ପାଳକ ମହାଶୟ କହିଲେ, "Hallelujah, praise the Lord, hallelujah, praise the Lord" ତାକୁ ଦେଖି କହିଲେ। ହେଲେ ଇଏ ସ୍ତ୍ରୀ ଲୋକଟି ହାଲେଲୁୟା ପ୍ରେଇଜ ଦ ଲର୍ଡ କଣ ଜାଣିଲା, ପ୍ରଥମ ଶବ୍ଦ ଶୁଣୁଛି। ସେଥିପାଇଁ ସିଏ ଦୌଡ଼ିଗଲା, ତାର ଗୋଟେ ସାଙ୍ଗକୁ ପଚାରୁଛି, ହଇଲୋ ନାନୀ, ଏ ହାଲେଲୁୟା ପ୍ରେଇଜ ଦ ଲର୍ଡ କହିଲେ କଣ? ହେଲେ କଣ, ଦି ଜଣ ଅନ୍ଧ କେବେ ବାଟ ଦେଖା ଦେଖି ହେଇପାରିବେନି। ଇଏ ବି ଜାଣିନି କି ସିଏ ବି ଜାଣିନି। ସିଏ କଣ କହୁଛି, ସେ ଯୋଉ ପାଳକଟା ଆସୁନି, ସିଏ ଗୋଟେ ଖ୍ରୀଷ୍ଟିଆନ ଲୋକ, ସେଥିପାଇଁ ତୁ ତାକୁ ସବୁଦିନ ଗାଳି ଦଉଛୁ ନା, ସେଥିପାଇଁ ସେ କେମିତି କହିଲା ନା ହାଲେଲୁୟା ପ୍ରେଇଜ ଦ ଲର୍ଡ ଏମିତି କରି କହିଲା, ଏମିତି କହିଲା। ହେଲେ ତତେ ସେ ତାଙ୍କ ଖ୍ରୀଷ୍ଟିଆନ ଭାଷାରେ ଗାଳି ଦେଲା। ହଉ, ଗାଳି ଦେଲା ତ କାଲି ସକାଳେ ସେ ଆସୁ, ତାକୁ ଦେଖିବି ବୋଲି। କାଲି ସକାଳେ ପାଳକ ବିଚାରା ପୁଣି ଗଲେ। ଆଜି ତ ଆଉ କିଛି କହିନି। କାଲି ସକାଳେ ଯାଉ ଯାଉ ସେ ଦେଖୁ ଦେଖୁ ସେ ମା କହୁଛି, ବାବୁ, ଆପଣଙ୍କୁ ପ୍ରେଜ ଦ ଲର୍ଡ, ହାଲେଲୁୟା। ଆପଣଙ୍କର ବାପାକୁ ପ୍ରେଜ ଦ ଲର୍ଡ, ହାଲେଲୁୟା। ଆପଣଙ୍କର ମାକୁ ପ୍ରେଜ ଦ ଲର୍ଡ, ହାଲେଲୁୟା। ଆପଣଙ୍କର ଘର ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ହାଲେଲୁୟା। ଗାଁକୁ ପ୍ରେଜ ଦ ଲର୍ଡ, ହାଲେଲୁୟା। ପ୍ରିୟ ମଣ୍ଡଳୀ, ତୁମର ସ୍ତ୍ରୀ ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ସଦୃଶ ହେବାର ଅର୍ଥ କୌଣସି ଝଗଡ଼ା ଝାଟି କଳିହୁଡ଼ି, ଆପଣମାନେ ଦେଖିଥିବେ, କଳିହୁଡ଼ି ସ୍ତ୍ରୀ ଲୋକ ନୁହେଁ କି ତାକୁ ଦେଖିକି ଅନ୍ୟମାନେ ଏ ନ କୁହନ୍ତୁ, ଏ ସ୍ତ୍ରୀ ଲୋକଟା ବଡ ଖରାପ ସ୍ତ୍ରୀ ଲୋକଟା ବୋଲି ନ କୁହନ୍ତୁ, ମାତ୍ର କୁହନ୍ତୁ, ପ୍ରକୃତରେ ଇଏ ଜଣେ ସଦ୍ଗୁଣ ପ୍ରାପ୍ତ ସ୍ତ୍ରୀ ଲୋକ, ପ୍ରଭୁ ଭୟାଳୁ ସ୍ତ୍ରୀ ଲୋକ, ପ୍ରଭୁଙ୍କ ଠାରେ ଲାଗିଥିବା ସ୍ତ୍ରୀ ଲୋକ। ସେଇ ପ୍ରକାର ଟାଇଟେଲ ଆମମାନଙ୍କୁ ମିଳିବ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କଣ କହିଲା? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ଯେଉଁମାନେ ତାହାଙ୍କର ପଥରେ ଚାଲନ୍ତି, ସେମାନଙ୍କ ସ୍ତ୍ରୀ ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ସଦୃଶ ହେବ। ଯଦି ଆମେ ଭଲରେ ଥିବା, ଗୁଣ ଚରିତ୍ର ଅନ୍ୟମାନଙ୍କୁ ଦେଖୁଥିବା, ଆତ୍ମାଙ୍କର ଫଳ ଯଦି ପ୍ରସ୍ଫୁଟିତ ହେଇଥିବ, ତାହେଲେ ଅନ୍ୟ ଦେଖି କହିବ, ଇଏ ଜଣେ ଖ୍ରୀଷ୍ଟଙ୍କର ସନ୍ତାନ। ଆଉ ତୁମର ସନ୍ତାନ ସନ୍ତତି ମାନେ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଆଉ ଏ ସମସ୍ତ ଆଶୀର୍ବାଦ ଦିନେ ନୁହେଁ, ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, ଯାବଜୀବନ ହବ। ଆଉ ଏ ଆଶୀର୍ବାଦ କୋଉଠୁ ଆସିବ ଆଜ୍ଞା? ଡାଇରେକ୍ଟ ସିଓନରୁ ଆସିବ।
Praise the Lord. Hallelujah.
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 ସେଥିପାଇଁ ମୋର ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କର, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କର। ଆଉ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କଲେ ଆମେ ସମସ୍ତେ ଉତ୍ତମ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟଙ୍କର ଅନୁଗମନକାରୀ ହିସାବରେ ଆମେମାନେ ଖ୍ରୀଷ୍ଟଙ୍କର ସହିତ ସେଇଦିନ ଯେତେବେଳେ ତୁରୀ ଶବ୍ଦ ବାଜିବ, ସେଇଦିନ ସମସ୍ତେ ଆମେ ସେଠି ଉଠିବା ଆଉ ପ୍ରଭୁଙ୍କର ସହିତ ଚକ୍ଷୁ ବନ୍ଦ କରିବା।
Praise the Lord.
ହାଲେଲୁୟା। ଅଳ୍ପ ସମୟ, ଗୋଟେ 5 ମିନିଟ୍ ଆମେ ନେବା, ସବୁ ଭୁଲିଯିବା। କିଏ ଅଛି ମୋ ପାଖରେ ବସିଛି କି ଶୁଣୁ।